ହାଇ ସମସ୍ତଙ୍କୁ ପିଲାମାନେ, ଭେରି ଭେରି ଗୁଡ୍ ମର୍ଣ୍ଣିଂରେ, ଭେରି ଗୁଡ୍ ମର୍ଣ୍ଣିଂ ବାଚ୍ଚା ପାର୍ଟି, ଆଉ ପ୍ରଣାମ ମଧ୍ୟ, ପ୍ରଣାମ। ସମସ୍ତେ ଆସିଗଲ କିରେ? ସମସ୍ତେ ଆସିଗଲ? ସମସ୍ତଙ୍କୁ ହିଁ ପିଲାମାନେ ଭେରି ଭେରି ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ସମସ୍ତେ କେମିତି ଅଛ ପିଲାମାନେ? ସମସ୍ତେ କେମିତି ଅଛ ରେ? ଖାଲି କୁଣ୍ଡୁ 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 କୁଣ୍ଡୁ, ପଳେଇ ଆସ, ପଳେଇ ଆସ। ଭେରି ଗୁଡ୍, ଭେରି ଗୁଡ୍, ବହୁତ ହି ବଢ଼ିଆ। ସବୁ ଭଲ ତ ରେ? ବହୁତ ହି ବଢ଼ିଆ, ଅତି ଉତ୍ତମ ପିଲାମାନେ, ଅତି ଉତ୍ତମରେ। ଗୁଡ୍ ଜବ୍, ଗୁଡ୍ ଜବ୍। ପଳେଇ ଆସ, ପଳେଇ ଆସ। ମୁଁ ବି ଭଲ ଅଛି ରେ, ମୁଁ ବି ଭଲ ଅଛି, ପଳେଇ ଆସ। ଟିକେ ରହିଯାଅ ରେ, ମୁଁ କ୍ଲାସ୍ର ଲିଙ୍କଟା ସମସ୍ତଙ୍କୁ ସେୟାର କରିଦିଏ, ଯେଉଁଦ୍ୱାରା କି ସମସ୍ତେ ପଳେଇ ଆସିବେ। ଆଜି ପିଲାମାନେ ବରା ଫରା କ'ଣ କିଛି ହେଇନି କିରେ ଓଡ଼ିଶାରେ? ଓଡ଼ିଶାରେ ବରା ଫରା ପୁରୀ ଫୁରୀ କ'ଣ କିଛି ହେଇନି ଓଡ଼ିଶାରେ? ଆଚ୍ଛା, ପଳେଇ ଆସ, ପଳେଇ ଆସ। ଗୁଡୁ ଗୁଡୁ। ମା ମୁତୁରୀ, ମୁତୁରୀ ରେ ଆସ। ଆରେ ଆରେ ମାନସୀ, ପଳେଇ ଆସ ରେ। ଠିକ ଅଛି ନା? Very good morning, very good morning ବାଚ୍ଚା ପାର୍ଟି, ଆସ। ପଳେଇ ଆସ, ପଳେଇ ଆସ। ଭେରି ଗୁଡ୍, ଭେରି ଗୁଡ୍, ଆସ। ହଁ ରେ, ହଁ, ସେଇଠି ଥିଲି, ହଁ ମୁତୁରୀ ସେଇଠି ଥିଲି, ହଁ ଠିକ, ଭେରି ଗୁଡ୍। ତୁମେ କେମିତି ଦେଖିଲ? କ୍ୟାମେରା ଦେଖିଲ କ୍ୟାମେରାରେ ମୁତୁରୀ? ଓହୋ, କ୍ୟାମେରା ଲାଗିଛି, କ୍ୟାମେରା। ଆଚ୍ଛା ଆଚ୍ଛା। ଆଉ ଏବେ ତୁମେ ସେଇଠି ଅଛ? ଏବେ ତୁମେ ସେଇଠି ଅଛ ନା ସେଠୁ ବାହାରିକି ଆସିଲ? ଯାତ୍ରା କରୁଛ, ଯାତ୍ରା। ଠିକ ଅଛି ନା? ଓହୋ, ଏବେ ବି ଚାଲିଛି ତାହେଲେ। ହଉ, ଠିକ ଅଛି, ଠିକ ଅଛି, ଭେରି ଗୁଡ୍, ଆସ। ସୋ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ କହିବା ପାଇଁ ଚାହିଁବି ରେ, ଯଦି ଆପଣ ଏପର୍ଯ୍ୟନ୍ତ ପିଲାମାନେ ଅନଏକାଡେମୀରେ ମୋତେ ଫଲୋ କରିନାହାନ୍ତି ନା, ଠିକ ଅଛି, ଦେନ୍ ଏବେ ହିଁ ପିଲାମାନେ ଫଲୋ କରିଦେବେ। ଠିକ ଅଛି। ଫଲୋ କଲେ କ'ଣ ହେବ ନା ରେ, ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ନା ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଠିକ ଅଛି। ଆଉ ଯଦି ଆମର ପ୍ଲସ୍ କୋର୍ସରେ ଆପଣ ଜଏନ୍ କରିନାହାନ୍ତି, ଦେନ୍ ଆଜି ହିଁ ଜଏନ୍ କରିଯାଆନ୍ତୁ। କିନ୍ତୁ ଜଏନ୍ କଲା ସମୟରେ ନା ଆପଣ ଏଇ କୋଡ଼ଟିକୁ ୟୁଜ୍ କରିକି ହିଁ ଜଏନ୍ କରିବେ, ଲକ୍ଷ୍ମୀଧର ସାର୍, ଯେଉଁଦ୍ୱାରା କି 10%ର ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ଠିକ ଅଛି। ରିସେଣ୍ଟଲି ଦେଖନ୍ତୁ, ଆପଣଙ୍କର ଅନଏକାଡେମୀ OPSC ତରଫରୁ ଆପଣଙ୍କ ପାଇଁ ବହୁତ ହି ସ୍ପେଶାଲ ଅଫର୍ ଚାଲିଛି, ଯେଉଁଥିରେ କି ଯଦି ଆପଣ 1 ମେ ଠାରୁ 15 ମେ ମଧ୍ୟରେ ଅନଏକାଡେମୀର ପ୍ଲସ୍ ସବସ୍କ୍ରିପସନ୍ ନେଉଛନ୍ତି ନା ଗୋଟିଏ ବର୍ଷର, ତ ଆପଣଙ୍କୁ 2 ମାସର ସବସ୍କ୍ରିପସନ୍ ବିଲକୁଲ ମାଗଣାରେ ମିଳିଯିବ। ଠିକ ଅଛି। ତା ପାଇଁ ଆପଣ ସିମ୍ପଲି କ'ଣ କରିବେ ନା, ଏଇ କୋଡ଼ଟିକୁ ନେଇକି ଆପଣ ସବସ୍କ୍ରିପସନ୍ ନେବେ। ଠିକ ଅଛି, ବିଲକୁଲ। ଠିକ ଅଛି। ନାଇଁ, ମୁଁ ଲେଟ୍ରେ ଆସିନି, ତୁମେ ମାନେ ଅଲଗା ଅଲଗା ଜାଗାରେ ବୋଧେ ଥିଲ ମୁତୁଲି। ତ ଆମେ 6:15ରୁ ହିଁ, ସରି, 7:15ରୁ ହିଁ କ୍ଲାସ୍ କରୁଛେ, ତୁମେ ମାନେ ଲେଟ୍ରେ ଆସିଛ। ମୁଁ ଆଉ ଗୋଟେ ଲିଙ୍କ ତୁମକୁ ଦେଇଥିଲି କି ନାହିଁ? କି ମିଛ? 7:15ରୁ ହିଁ ଆମେ କରୁଥିଲୁ କି ନାହିଁ କୁହ ନା? 7:15ରୁ କରୁଥିଲୁ କି ନାହିଁ କୁହ? ତାହେଲେ ଦେଖ, ରିସେଣ୍ଟଲି ଦେଖନ୍ତୁ, ବହୁତ ସାରା ପିଲାମାନେ ଆମର ବ୍ୟାଚ୍ କୋର୍ସ ଆମର ଲଞ୍ଚ ହେଇଛି। ଯେମିତି ପିଲାମାନେ ସିଟିର ବ୍ୟାଚ୍ ନମ୍ବର 6 ପିଲାମାନେ ଚାଲିଛି ଆମର। ଦେନ୍ RI ଅମିନର ପିଲାମାନେ ବ୍ୟାଚ୍ ନମ୍ବର 4 ଗତକାଲି ପାଖରୁ ହିଁ ଆପଣଙ୍କର ଷ୍ଟାର୍ଟ ହେଇଛି। ଠିକ ଅଛି। ଦେନ୍ ପିଲାମାନେ ଆପଣଙ୍କର ASO, OCS ସବୁ କିଛି ଆପଣ ଗୋଟିଏ ସବସ୍କ୍ରିପସନରେ ହିଁ ଆକ୍ସେସ୍ କରିପାରିବେ। BEd ସାଇନ୍ସର ବ୍ୟାଚ୍ ନମ୍ବର 4 ଚାଲିଛି, BEd ଆର୍ଟ୍ସର ମଧ୍ୟ ପିଲାମାନେ ବ୍ୟାଚ୍ ନମ୍ବର 4 ଚାଲିଛି। ଠିକ ଅଛି। ଏଥିରେ ଆପଣଙ୍କୁ କ'ଣ ମିଳିବ ନା ରେ, ଆପଣଙ୍କର ପିଲାମାନେ ସିଲାବସ୍ ପୁରା କମ୍ପ୍ଲିଟଲି ଏଥିରେ କଭରେଜ ହେଇଯିବ। ଅନଲିମିଟେଡ୍ ପ୍ରାକ୍ଟିସ୍ ଟେଷ୍ଟ ବି ଆପଣ ଦେଇପାରିବେ।
ଅନଲିମିଟେଡ୍ PDF notes ବି ଆପଣ ଡାଉନଲୋଡ୍ କରିପାରିବେ। ରେଗୁଲାର ଡାଉଟ୍ କ୍ଲିୟରିଂ ସେସନ୍ସ ମଧ୍ୟ ଆପଣଙ୍କ ପାଇଁ ରହିଥାଏ। କେତେ ପଡ଼ୁଛି ଆପଣଙ୍କ ପାଇଁ ଦେଖନ୍ତୁ। ଆପଣ ଯେତେବେଳେ ସବସ୍କ୍ରିପସନ୍ ନେବେ ନା, ଏଇ କୋଡ଼ଟିକୁ ୟୁଜ୍ କରିକି ନେବେ, ଲକ୍ଷ୍ମୀଧର ସାର୍, ତ 1 ମନ୍ଥ ପାଇଁ କେବଳ ପଡ଼ିବ 1260, 3 ମନ୍ଥ ପାଇଁ 3150, 6 ମନ୍ଥ ପାଇଁ 5040, ଏକ ବର୍ଷ ପାଇଁ 6300, 2 ବର୍ଷ ପାଇଁ 7560। ଏବଂ ଆପଣଙ୍କର ଯେଉଁ ପିଲାମାନେ କଏନ୍ସ ଅଛି ନା, କଏନ୍ସ, ଠିକ୍ ଅଛି, ସେ କଏନ୍ସକୁ ବି ପିଲାମାନେ ଆପଣ ୟୁଜ୍ କରିପାରିବେ ପୁଣି 10%, ଠିକ୍ ଅଛି ନା? 1 ମନ୍ଥରେ ତ କଏନ୍ ୟୁଜ୍ ହୁଏନି, 3 ମନ୍ଥ, 6 ମନ୍ଥ, 12 ମନ୍ଥ ଆଉ 24 ମନ୍ଥରେ ଆପଣଙ୍କର ୟୁଜ୍ ହେଇଥାଏ। ଆପଣ କେମିତି ପେ କରିପାରିବେ ନା debit card, credit card, net banking, UPI, wallet ଏବଂ EMI ମାଧ୍ୟମରେ ମଧ୍ୟ 6 ମାସର, 12 ମାସର ଆଉ 24 ମାସର ଆପଣ ପେ କରିପାରିବେ। ସାର୍, ପ୍ଲସ୍ କୋର୍ସରେ କିଛି ଏକ୍ସଟ୍ରା ହେଉଛି ନା ସେମ୍? ନାଇଁ ମା, ଏଠି ଆପଣଙ୍କର କେବଳ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହୁଏ ନା, ପ୍ଲସ୍ରେ ଆପଣଙ୍କର ଥିଓରି ହୁଏ, ଥିଓରି ଗୁଡ଼ା ହୁଏ, ତା ସହିତ ଆପଣଙ୍କର କ୍ୱେଶ୍ଚନ୍ସ ଗୁଡ଼ା ହୁଏ, ଠିକ୍ ଅଛି ନା? ଓ ସେଇଠି ତୁମେ ପୁରା ତୁମେ ଧୁମ୍ ଗପି ଦଉଛ, ସେଇ ଲିଙ୍କରେ ପୁରା ଧୁମ୍ ଗପି ଦଉଥିଲ ନା? ଚାଲ, ଭେରି ଗୁଡ୍, ବହୁତ ହି ବଢ଼ିଆରେ, ଅତି ଉତ୍ତମ ପିଲାମାନେ, good job, keep it up, keep it up, ଠିକ୍ ଅଛି। ଚାଲ ତାହେଲେ ପିଲାମାନେ, ଆମେ କାଳ ବିଳମ୍ବ ନ କରିକି ତାହେଲେ ଆରମ୍ଭ କରିବା, ଠିକ୍ ଅଛି ନା? ଚାଲ। ସମସ୍ୟାତା ଡିଙ୍ଗ ଡିଙ୍ଗ ଆସ। ଜୟ ଦେବ, ଜୟ ଦେବ, ଜୟ ମହାଦେବ। ଆଚ୍ଛା, ଠିକ ଅଛି, ଠିକ ଅଛି ମା ସୈନିକ ସନ, ଠିକ ଅଛି, ଭେରି ଗୁଡ୍, ବହୁତ ହି ବଢ଼ିଆ। ଚାଲ। ଜୟ ଦେବ, ଜୟ ଦେବ। ଆଲୋ ଆଲୋ, ଲୁମା ଲେ ଲୁମା, ଆମ ଲୁମା ଆସିଥିଲେ, ଲୁମା ଆସ। କ୍ୱେଶ୍ଚନ ନମ୍ବର 1 ଦେଖ ପିଲାମାନେ କ'ଣ ପଚାରିଛି, ଠିକ ଅଛି, ଆସ। କ୍ୱେଶ୍ଚନ ନମ୍ବର 1 ଦେଖ ପଚାର, all dash is not gold, all dash is not gold ବୋଲି ଆପଣଙ୍କୁ ପଚାରିଛି, କରିପାରିବ? All that glitters is not gold, all who glitters is not gold, all which glitters is not gold. କୋଉଟା ପିଲାମାନେ ତୁମକୁ ଭଲ ଲାଗୁଛି ଦେଖ। ଆଚ୍ଛା ଆଚ୍ଛା ମା ସମସ୍ୟା, ଆଚ୍ଛା ତୁମକୁ ଡାକୁଛି, ଡକ୍ଟର ଡାକୁଛି, ଡକ୍ଟର, ଭେରି ଗୁଡ୍, ଠିକ ଅଛି, ଭେରି ଗୁଡ୍, ଭେରି ଗୁଡ୍ ମା ନଟି ନେବା, ଭେରି ଗୁଡ୍ ମା, ପ୍ରାଉଡ ଅଫ you, ବହୁତ ହି ବଢିଆ। ଚାଲ ଠିକ ଅଛି, ଜାଣି ଆଗ ପୁଟ୍ କରିକି ଦେଖ, ଜାଣିପାରୁଛୁ ନା କୋଉଟା? ଆଲୋ ମା Labanya, very good, very good ପିଲାମାନେ, ଅତି ଉତ୍ତମରେ, ପ୍ରାଉଡ ଅଫ you ପିଲାମାନେ, proud of you, very good, very good. ଜାଣିପାରୁଛ ନା ପିଲାମାନେ? ଚାଲ, ବହୁତ ହି ବଢିଆ, ଅତି ଉତ୍ତମରେ, ଗୁଡ୍ ଜବ୍, ଠିକ ଅଛି। ହେଟା ବାଘ କିରେ, ଠିକ ଅଛି, ଭେରି ଗୁଡ୍, ବହୁତ ହି ବଢିଆ। ସୁଶ୍ରୀ, ଚାଲ, ବହୁତ ହି ବଢିଆ, ଠିକ ଅଛି ନା? ସୋ ନିଜ ନିଜର ପିଲାମାନେ ଅଲ୍ ଓଡ଼ିଶା ର୍ୟାଙ୍କକୁ ତୁମେ ଚେକ୍ କର, ଭେରି ଗୁଡ୍, ବହୁତ ହି ବଢିଆ। All that glitters is not gold. ଆସ question number 2, my college is rather than dash, my college is rather than dash, her, hers, he, ଚୁଙ୍ଗ ଚାଙ୍ଗ ଚୁଙ୍ଗ, ଠିକ ଅଛି, ଆରାମସେ ପିଲାମାନେ କର। ସିପ୍ରା ସାମଲ, ତୁମେ କ୍ଲାସ୍ ବୋଧେ କରିନଥିବ, ଆମେ କରିଛୁ କ୍ଲାସ୍, ଠିକ ଅଛି। My college is rather than O farther than dash, farther କହିଛି ନା, ଦୂର, ଠିକ ଅଛି, ଭେରି ଗୁଡ୍, ବହୁତ ହି ବଢିଆ। ହାର କେମିତି ହେବ ରେ? ହାର ଖାଲି ଥରେ ନା ହୁଏ, ହାର୍ସ ହୁଏ, ହାର୍ସ, ତା ଠାରୁ, ତାଙ୍କ ଠାରୁ ନା, ଭେରି ଗୁଡ୍, ବହୁତ ହି ବଢିଆ। ତ ଅପସନ ନମ୍ବର ବି ଆପଣଙ୍କର ପିଲା, ଅପସନ ନମ୍ବର ସି ନା, ହାର୍ସ, ଠିକ ଅଛି। ଆଜି ମର୍ଣ୍ଣିଂରେ ତ ହେଲାନି, କାହିଁକି ମର୍ଣ୍ଣିଂ ହେଲାନି? କରିଛୁ ନା ତୁମେ। He was so afraid that his knees knocked dash other. କର। He was so afraid that his knees knocked dash other, every other, one other. ଜାଣିପାରୁଛ ନା ପିଲାମାନେ କୋଉଠି ଆପଣଙ୍କର କଣ ହୁଏ?
ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପାଇଁ କିଛି ବୁକ୍, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପାଇଁ କିଛି ବୁକ୍ ଦରକାର ନାହିଁ ନା, ସବୁ ଗୁଡ଼ା ତ ପିଲାମାନେ ସେୟାର କରାହେଇଛି ନା ରେ। କୋଉଠି ପାଇବ କହିଦିଅ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୁଡ଼ା କହିଦିଅ। କ'ଣ ପାଇଁ ଇଚ୍ ଅଦର ନା ପିଲାମାନେ, each other, right? Very good, ବହୁତ ହି ବଢ଼ିଆ। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ପିଲାମାନେ କ'ଣ ପଚାରିଛି। ଠିକ ଅଛି, ଦେଖ, she is more beautiful than ମା ସେଲିନା ସ୍ୱାତି, ଠିକ ଅଛି ରେ କିଛି। She is more beautiful than କ'ଣ ବୋଲି ପଚାରିଛି, କରିପାରିବ ନା ପିଲାମାନେ? She is more beautiful than me, my, him, I. ଦେଖ, ନାଇଁ ନାଇଁ, ଦେଖ ଏଠି ତୁମେ ଭୁଲ କରିବ, କ'ଣ କୁହ ନା, ତୁମେ ମି କରିବ, ମି ହବନି ଆକ୍ଚୁଆଲି, I ହବ ରେ, ଆଇ, ଠିକ ଅଛି ନା? She is more beautiful than I ହବ, ଠିକ ଅଛି ନା? ମି କରିବନି, କାହିଁକି ନା ଏଟା ନମିନେଟିଭ କେସ୍ରେ ପିଲାମାନେ ୟୁଜ୍ ହେଇଛି। ଅବଜେକ୍ଟିଭ କେସ୍ରେ ଯଦି ପିଲାମାନେ ଥାନ୍ତା ତାହେଲେ ମି ତୁମେ କରିଥାନ୍ତ, ଠିକ ଅଛି ନା? She is more beautiful than I, ଠିକ ଅଛି, ଭେରି ଗୁଡ୍। ଏ କ୍ୱେଶ୍ଚନ୍ ଗୁଡ଼ା ଆଗରୁ ଥରେ ହେଇଥିଲା। ନାଇଁ ନାଇଁ, ହେଇନି ମା, ହେଇନି ନା, ଏଗୁଡ଼ା ତ କେବେ ହେଇନି, କେବେ ହେଇନି, ଠିକ ଅଛି। ଆସ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ପଚାରିଛି ଆପଣଙ୍କୁ, ଠିକ ଅଛି। Dash of these two boys is guilty, ଠିକ ଅଛି ନା? Either of these two guys is guilty, one of these two boys is guilty, any of these two, none, ଠିକ ଅଛି ନା? କରିପାରିବ ପିଲାମାନେ, ପୁଟ୍ କରିକି ଦେଖ, ଠିକ ଅଛି। ମମତା ପାତ୍ର ଖାଲି ସେତିକି ଫଲୋ କର ନା ରେ, ସେତିକି ଫଲୋ କର। ମା ପେସେଜ ଗୁଡ଼ା କେମିତି ଇଜିଲି କରିହେବ କିରେ? ସିମ୍ପଲ ମା, ଖାଲି ପେସେଜଟାକୁ ଯଦି ତୁମେ ପଢ଼ିକି ବୁଝି ପାରିବ, ପେସେଜରେ ଫୁଲ୍ ମାର୍କ ବହୁତ ଇଜିଲି ରହିଯିବ। ଯଦି ତୁମେ ପେସେଜକୁ ପଢ଼ିକି ବୁଝିପାରୁଛ ଦେନ୍ ୱେଲ୍ ଆଣ୍ଡ ଗୁଡ୍, ନହେଲେ କ'ଣ କରିବ, କିଛି ଅସୁବିଧା ନାହିଁ, ଆରାମସେ କ'ଣ କରିବ ନା ରେ, ଡାଇରେକ୍ଟଲି କ୍ୱେଶ୍ଚନକୁ ଯିବ, ହେଲା, ଡାଇରେକ୍ଟଲି କ୍ୱେଶ୍ଚନକୁ ଯିବ, ଦେଖିବ ସେ କ୍ୱେଶ୍ଚନର ସେଇ ଲାଇନଟା ଆପଣଙ୍କର ପେସେଜରେ କୋଉଠି ଲେଖା ହେଇଛି, ସେଇଟା ହେଉଛି ଆପଣଙ୍କର ଉତ୍ତର, ଠିକ ଅଛି ନା? ଡାଇରେକ୍ଟଲି, ଆଉ କିଛି ନାହିଁ। ବଟ୍ ମନେ ରଖ, ଏଗୁଡ଼ା ସାଙ୍ଗେ ସାଙ୍ଗେ ହବନି, ତା ପାଇଁ ତୁମକୁ ପ୍ରାକ୍ଟିସ୍ କରିବା ଦରକାର। ସେଇଥିପାଇଁ ମୁଁ ସବୁବେଳେ କୁହେ ଯେ ପ୍ରପର ପ୍ଲାନିଂରେ ପଢ଼। ସବୁଦିନ ଯଦି ଗୋଟେ ଛୁଆଟା ନା ସବୁଦିନ ଗୋଟେ ଗୋଟେ ପ୍ରିଭିୟସ୍ ଇୟରର ଗୋଟେ ଗୋଟେ ସେଟ୍କୁ ସିଏ ପ୍ରାକ୍ଟିସ୍ କରୁଛି ନା, ଦେନ୍ ତାକୁ ଆଉ କିଛି କଷ୍ଟ ଲାଗିବନି। କି ପାଇଁ ନା ସେ ତ ସବୁଦିନ ଗୋଟେ ଗୋଟେ ସେଟ୍ କରୁଛି ନା, ସବୁଦିନ ପେସେଜ ବି କରୁଛି ଆଉ ସବୁଦିନ ସିଏ ଲେଖି ଲେଖି ସିମ୍ପ୍ଲିଫାଇ କରୁଛି, ତ ତା ପାଇଁ କଷ୍ଟ ହବନି, ସେ ଜାଣିଯାଇଛି ଅଲରେଡ଼ି ଯେ କେମିତି ପେସେଜକୁ କରାଯାଏ। ସେଇମାନଙ୍କ ପାଇଁ କଷ୍ଟ ହବ ଯେଉଁମାନେ ଜମାରୁ ବି ପ୍ରାକ୍ଟିସ୍ କରିନାହ, ଡାଇରେକ୍ଟଲି ପରୀକ୍ଷା ଦେବା ପାଇଁ ଯିବ। ସେଥିପାଇଁ ତୁମେ ପ୍ରାକ୍ଟିସ୍ କରିବ, ତ ପ୍ରାକ୍ଟିସ୍ କରିଛ, ସବୁଦିନ କରୁଛ ପରା, ତୁମ ଇଜି ହବ, ଠିକ ଅଛି। ସିମ୍ପଲ, ଖାଲି ଲାଇନଟାକୁ ଦେଖିଦେବ ଯେ କୋଉଠି ସେ ଲାଇନଟା ଅଛି, ତୁମକୁ ଉତ୍ତର ମିଳିଯିବ, ଠିକ ଅଛି ନା? କେବଳ ଲାଇନଟାକୁ ଖାଲି ଖୋଜିବାର ଅଛି, ଠିକ ଅଛି। ହେଲା ପିଲାମାନେ, either of these two boys is guilty, ଏମାନଙ୍କ ଭିତରୁ ପିଲାମାନେ କେହି ବି, ଠିକ ଅଛି ନା? ଚାଲ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ପିଲାମାନେ କ'ଣ ପଚାରିଛି ଆପଣଙ୍କ ପାଇଁ, ଠିକ ଅଛି, ବିଲକୁଲ ଠିକ ଅଛି। କହିଛି dash he and I shall prepare for the birthday party, ଠିକ ଅଛି। ଚୁନୁ ବେବି ସବୁ କିଛି ଅଛି ରେ, ଠିକ ଅଛି ନା? ଆରାମସେ କର, ଇଜିଲି କରିପାରିବ, ଆରାମସେ କର, କୁଲ ମାଇଣ୍ଡ। ଭେରି ଗୁଡ୍, ବହୁତ ହି ବଢ଼ିଆ ରେ, ଅତି ଉତ୍ତମ ପିଲାମାନେ, ଗୁଡ୍ ଜବ୍ ରେ, keep it up, keep it up, well done, ଠିକ ଅଛି। You, he and I shall prepare for the birthday party, ଠିକ ଅଛି ନା? ଅତି ସୁନ୍ଦର ରେ, good job, keep it up ପିଲାମାନେ। ନିଜ ନିଜର ଅଲ୍ ଓଡ଼ିଶା ର୍ୟାଙ୍କକୁ ତୁମେ ଚେକ୍ କର ଆଉ ତାକୁ ଇମ୍ପ୍ରୁଭ୍ ବି କର, ଠିକ ଅଛି। ଚାଲ ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି, ଠିକ ଅଛି, ବିଲକୁଲ। ବାବୁ ସୁନୁ ସନୁ ସ୍ନେହାଶିଷ ହେଇଯିବରେ। The bear has a ring around dash nose, ଠିକ ଅଛି ନା? The bear has a ring around dash nose.
ଭେରି ଗୁଡ୍, ବହୁତ ହି ବଢ଼ିଆ ରେ, ଅତି ଉତ୍ତମ, ଗୁଡ୍ ଜବ୍। It's କେବେ ହେବନି ନା, ଇଟ୍ସ। ଏଇ ଦେଖ, IT ଯଦି ଉପରେ ପିଲାମାନେ ଆପଣ ଏପୋଷ୍ଟ୍ରୋଫିସ୍ ଏସ୍ ଲଗେଇବେ ନା, ତ it is ହେଇଯିବ ନା, ଠିକ ଅଛି ନା? ଇଟ୍ସ ହେଇଯିବ, its nose. The bear has a ring around its nose. ତାଙ୍କର ନୋଜ୍ ପାଖରେ ଗୋଟେ ବିୟର ହେଇଛି ନା ପିଲାମାନେ? ଭେରି ଗୁଡ୍, ବହୁତ ହି ବଢ଼ିଆ, ଠିକ ଅଛି ନା? ଚାଲ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ପିଲାମାନେ, କ'ଣ ପଚାରିଛି ଆପଣଙ୍କ ପାଇଁ, ଠିକ ଅଛି ନା? କହିଛି a new dash has set up in the nearby city. A new dash, ଏ କହିଛି ନା ପିଲାମାନେ, ଏ ନ୍ୟୁ କରିପାରିବ? ଭେରି ଗୁଡ୍, ବହୁତ ହି ବଢ଼ିଆ ରେ, ଅତି ଉତ୍ତମ ପିଲାମାନେ, ଗୁଡ୍ ଜବ୍ ରେ। Keep it up, keep it up, well done, proud of you. Simple ନା, କମ୍ପାନୀ ସିଙ୍ଗୁଲାରରେ ଅଛି ମାନେ ପିଲାମାନେ କମ୍ପାନୀ ହେଇଯିବ ନା? ବହୁତ ହି ବଢ଼ିଆ। ତ a new company has set up in the nearby city. ବହୁତ ହି ସୁନ୍ଦର। ଚାଲ, ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। The dash of Angela Merkel has started a new controversy. ଠିକ ଅଛି ନା? କରିପାରିବ? କର। ଠିକ ଅଛି। The speech, the speeching, the speak, the speech. କରିପାରିବ ନା? ଆରାମସେ କର। ପୁଟ୍ କଲା ପରେ ଟିକେ ତାକୁ ପ୍ରୋନାଉନ୍ସ କରିକି ଦେଖିବ, ଜାଣିପାରିବ ଯେ କୋଉଟା ଭଲ ଲାଗୁଛି, ଠିକ ଅଛି ନା? ଭେରି ଗୁଡ୍ ପିଲାମାନେ, ଅତି ଉତ୍ତମରେ, proud of you, good job. Simple ଅଛି ତ, ବହୁତ ହି ବଢ଼ିଆ। ଦ ସ୍ପିଚ୍ ହେଇଯିବ ନା, ଦ ସ୍ପିକ୍ କେମିତି ହବ? ଠିକ ଅଛି ନା? The speech of Angela Merkel has started a new controversy. Very good. Chalo. In the whole operation, even a single piece of dash was not leaked. ଠିକ ଅଛି ନା? ଜାଣିପାରିବ? ପୁଟ୍ କରିକି ଦେଖ, ପୁଟ୍ କରିକି ଦେଖ, ଜାଣିପାରିବ ନା? ପୁରା ହୋଲ୍ ଅପରେସନରେ ଗୋଟେ ସିଙ୍ଗଲ ପିସ୍ ଅଫ୍ କୋଉଟା ଆପଣଙ୍କ ଲିକ୍ ହେଲାନି। କରିପାରିବ? ପୁଟ୍ କରିକି ଦେଖ, ଜାଣିପାରିବ। ଠିକ ଅଛି। ଜୟ ଦେବ ଜୟ ଦେବ ଜୟ ମହାଦେବ। ଭେରି ଗୁଡ୍, ବହୁତ ହି ବଢ଼ିଆ, ଅତି ଉତ୍ତମରେ, good job, keep it up, keep it up, well done. A single piece of information was not leaked. ଗୋଟେ ଟିକେ ବି ଆପଣଙ୍କର ଇନଫର୍ମେସନ ଲିକ୍ ହେଲାନି, ରାଇଟ୍? ଭେରି ଗୁଡ୍, ବହୁତ ହି ବଢ଼ିଆରେ, ଅତି ଉତ୍ତମ। ଚାଲ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ପିଲାମାନେ, କ'ଣ ପଚାରିଛି। ବାବୁ Prasenjit, very good, very good. Sasmita, very good ମା, ବହୁତ ହି ବଢ଼ିଆରେ, ଅତି ଉତ୍ତମ, ପ୍ରାଉଡ ଅଫ you. ସାବାସ ସାବାସ, this is called my ଛୁଆ। Very good, very good, proud of you. ଚାଲ ଦେଖ କ'ଣ ଦେଇଛି ପିଲାମାନେ। ଆରେ ଦେଖ, the dash of his hometown was very beautiful. The scenery, the roads, ponds, sceneries. ଦେଖ, ଲୁମା ରେ ଲୁମା, ଠିକ ଅଛି, ଭେରି ଗୁଡ୍, ଭେରି ଗୁଡ୍, କର, ବହୁତ ହି ବଢ଼ିଆ, ଅତି ଉତ୍ତମ ରେ, ଗୁଡ୍ ଜବ୍ ପିଲାମାନେ, keep it up, well done. ଠିକ ଅଛି ନା? The scenery of his hometown was very beautiful. Scenery କୁହ ନା, ଦେଖ ନା ଲୋ, ସିନେରୀଟା କେତେ ସୁନ୍ଦର ହେଇଛି କୁହ ନା, ଓହ କି ସୁନ୍ଦର ହେଇଛି ରେ ସିନେରୀଟା, ଭେରି ଗୁଡ୍। ଚାଲ, ଖାତା ପୁରା ବରାଟା ପୁରା ଖାଲି ଭୁଗୁନି ଭୁଗୁନି ଭଳି ଲାଗିଲା ରେ, ପୁରା ଭୁଗୁନି ଭୁଗୁନି, ଭେରି ଗୁଡ୍। ଚାଲ ପରବର୍ତ୍ତୀ question. Dash his favourite subject since he was in sixth. Mathematics, wheels, books, pictures. ଯଦି ପିଲାମାନେ ଏଗୁଡ଼ାକ ବି ଭୁଲ କରିବ ନା, ଏମିତି ଠୁକା ଠୁକା ହବ ନା ପିଲାମାନେ। ବାବୁ Akash Kumar Sahu, proud of you, ବହୁତ ହି ବଢ଼ିଆରେ, ଅତି ଉତ୍ତମ, ଗୁଡ୍ ଜବ୍। ଠିକ ଅଛି ନା? Mathematics is his favorite subject since he was in sixth. Very good, ବହୁତ ହି ବଢ଼ିଆ ପିଲାମାନେ, ଅତି ଉତ୍ତମରେ, proud of you, good job. ଠିକ ଅଛି ନା? ଆସ, dash we are used to cut the rope. ପିଲାମାନେ ରୋପକୁ ମାପି କାଟିବା ପାଇଁ ଆମେ କ'ଣ ବ୍ୟବହାର କଲେ? ଠିକ ଅଛି ନା? We are କହିଛି, ଦେଖ we are ମାନେ ପିଲାମାନେ ବହୁ ବଚନରେ ଆପଣଙ୍କର ଅଛି ନା, କରିପାରିବ? ଭେରି ଗୁଡ୍, କର, ଭେରି ଗୁଡ୍। ହଁ, ଯାଅ ମା ଯାଅ, ଭେରି ଗୁଡ୍, ବହୁତ ହି ବଢ଼ିଆ। Scissors we are used to cut the rope. Very good ରେ ବାବୁ ରୋହିତ, ଭେରି ଗୁଡ୍। ତ ନିଜ ନିଜର ପିଲାମାନେ ଅଲ୍ ଓଡ଼ିଶା ର୍ୟାଙ୍କକୁ ତୁମେ ଚେକ୍ କର ଆଉ ତାକୁ ଇମ୍ପ୍ରୁଭ୍ ବି କର, ଠିକ୍? ସିଜର୍ସ ନା। ଚାଲ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ପିଲାମାନେ କ'ଣ ପଚାରିଛି। She took a dash from the glass and then put it down.
She took a dash. Drinks, drunk, drink, drinkable. Put କରିକି ଦେଖ। ବୀଣା ପାଣି, ଭେରି ଗୁଡ ରେ, ଭେରି ଗୁଡ, ବହୁତ ହି ବଢିଆ। ସି ଟୁକ୍ ଏ କହିଛି ପରା, ଏ ଗୋଟେ ପ୍ୟାକ୍ ବା ଗୋଟେ ଡ୍ରିଙ୍କ ନେଲା ସେ, ଗୋଟେ ଡ୍ରିଙ୍କ, ଠିକ ଅଛି ନା? She took a drink, right ନା ପିଲାମାନେ? She took a drink from the glass and then put it down. Very good, ବହୁତ ହି ବଢିଆ ପିଲାମାନେ, ଅତି ଉତ୍ତମରେ। One of the dash to the hypothesis has been that it's hard to rationalize. One of the dash: mistake, fault, objection, objections. ଠିକ ଅଛି, କର। One of the objections to the hypothesis has been that it's hard to rationalize. Very good, very good, ବହୁତ ହି ବଢିଆ, ଅତି ଉତ୍ତମ ପିଲାମାନେ, ଗୁଡ୍ ଜବ୍ ରେ, keep it up, keep it up. ଗୋଟେ ସେକେଣ୍ଡ ପିଲାମାନେ। ଜୟଦେବ ଜୟଦେବ 15 divided by Ganga, Ganga ରାଣୀ, ଠିକ ଅଛି ନା? ଗଙ୍ଗା, ଠିକ ଅଛି। ଦେନ୍ ଦେଖ ପିଲାମାନେ, ଟିକେ ଯିବା କୁଆଡ଼େ ଯିବାରେ, ଦେଖିବା ଗୋଟେ ପେସେଜ ହେଲା, ଠିକ ଅଛି। ଗୋଟେ ସେକେଣ୍ଡ ପିଲାମାନେ, ଟିକେ ରହିଯାଅ। ଦେଖ, ଏବେ କରିପାରିବ ପିଲାମାନେ, ଆରାମସେ କରିପାରିବ ନା? କର। ପେସେଜ ପିଲାମାନେ ଆପଣଙ୍କୁ ଦିଆହେଇଛି, ଆରାମସେ ପଢି କରିପାରିବ। Who was Harry's wife? Harry's wife ପିଲାମାନେ ଆପଣଙ୍କର କିଏ ଥିଲେ ବୋଲି ପଚାରିଛି, ଠିକ ଅଛି ନା? ପଢ, ଆରାମସେ ଟିକେ ପଢିଦିଅ, ଖାଲି ଲାଇନଟାକୁ ଦେଖିଦିଅ ପିଲାମାନେ କୋଉଠି ଅଛି, ଠିକ ଅଛି ନା? ଲାଇନଟାକୁ ଦେଖିଦେଲ, ଦେଖିଦେଲ। ଚାଲ, ମୁଁ ଆପଣଙ୍କୁ ପିଲାମାନେ ଆପଣଙ୍କର କଲ୍ ଦଉଛି। ବହୁତ ହି ସୁନ୍ଦର ଭାବରେ ପିଲାମାନେ କରିପାରିବ ନା? ଠିକ ଅଛି, କର। ଭେରି ଗୁଡ ପିଲାମାନେ, ପ୍ରାଉଡ ଅଫ you. କେବଳ ଲାଇନଟାକୁ ପିଲାମାନେ ତୁମକୁ ଦେଖିବାର ଅଛି, ଠିକ ଅଛି ନା? ଭେରି ଗୁଡ, ଭେରି ଗୁଡ, ଠିକ ଅଛି ନା? ଚାଲ, ଅତି ଉତ୍ତମ, ଅତି ଉତ୍ତମ। ମା ଅନନ୍ୟା ପଟ୍ଟନାୟକ ମା, ଅନଏକାଡେମୀରେ ସକାଳ 8ଟାରୁ 9ଟାରେ, ଦିନ 12ଟାରୁ 1, ଅପରାହ୍ନ 3ଟାରୁ 4ଟା, ସନ୍ଧ୍ୟା 6ଟା 45ରୁ 7ଟା 45, ଠିକ ଅଛି। ତ ଲେଖା ହେଇଛି ନା ପିଲାମାନେ, Harry nodded, he and Rosalind had raised their two beautiful daughter, right ନା ପିଲାମାନେ? ଠିକ ଅଛି ନା? ଚାଲ, ଦେନ୍ ଦେଖ ପଚାରିଛି, what did Harry feel about his family? Harry ପିଲାମାନେ ତାଙ୍କର ଫ୍ୟାମିଲି ସମ୍ପର୍କରେ କେମିତିକା ଚିନ୍ତା କରୁଥିଲେ? ଲାଇନକୁ ଦେଖ ପିଲାମାନେ, ଖୋଜ ଖୋଜ ଖୋଜ। What did Harry feel about his family? Unfortunate, blessed, estranged, pitified. ଦେଖ ପିଲାମାନେ, ଲାଇନଟାକୁ ଦେଖ, ଦେଖିପାରିଲ? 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 ଚାଲ ପିଲାମାନେ, ତାହେଲେ ମୁଁ ଆପଣଙ୍କୁ ଆପଣଙ୍କର ପଲ୍ ଆପଣଙ୍କୁ ଦେଉଛି, ଠିକ ଅଛି। Here is the poll ପିଲାମାନେ, ମୁଁ ଆପଣଙ୍କୁ ପଲ୍ ଦେଲି, ଠିକ ଅଛି। ଭେରି ଗୁଡ ପିଲାମାନେ, proud of you, proud of you, good job. କେବଳ ପିଲାମାନେ ଲାଇନଟାକୁ ଦେଖିବାର ଅଛି, ଆଉ କିଛି ନାହିଁ। ପୁରା ସୁନ୍ଦର ଭାବରେ, ରାଇଟ୍ ନା ପିଲାମାନେ? ଇଜିଲି ନା? ଖାଲି ଲାଇନଟାକୁ ଦେଖିବ, ଆଉ ଟେନସନ लेने वाला कोई बात ही नहीं है, ଠିକ ଅଛି। ଚାଲ, ଦେନ୍ କହିଛି ଦେଖ, what made Harry feel better? What made Harry feel better? ଦେଖ ଦେଖ ପିଲା, ଲାଇନକୁ ଦେଖ, ହେରି ଫିଲ୍ ବେଟରକୁ ଦେଖ କୋଉଠି ଲେଖା ହେଇଛି। What made Harry feel better? ଖୋଜ, ଲାଇନକୁ ଖୋଜ।
ଦେଖିଲ, ଦେଖିଲ, ଦେଖିଲ କି ଦେଖିଲ? ଚାଲ ପିଲାମାନେ, ମୁଁ ଆପଣଙ୍କୁ ଆପଣଙ୍କର ପଲ୍ ଦେବି, ଠିକ ଅଛି ନା? ଚାଲ, ଭେରି ଗୁଡ୍, ବହୁତ ହି ବଢ଼ିଆ, ସିମ୍ପଲ ଅଛି ରାଇଟ୍? ଦେଖ, ହେଡ୍ ଦେଖ, ଲେଖା ହେଇଛି, କ'ଣ ଲେଖା ହେଇଛି? His son in law were frequent visitor, ଠିକ ଅଛି ନା? As well Kenny Lawrence husband, ଏଗୁଡ଼ା ସବୁ ପିଲାମାନେ grand kid and his grand kid and his grand kids ଲେଖା ହେଇଛି ନା? ଭେରି ଗୁଡ୍, ବହୁତ ହି ବଢ଼ିଆ। ଚାଲ, ଦେନ୍ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ, who were frequent visitor to Harry's house? କୋଉମାନେ ଫ୍ରିକ୍ୱେଣ୍ଟଲି ଆପଣଙ୍କର ଆସୁଥିଲେ? ଏବେ ଦେଖିପାରୁଛ ପିଲାମାନେ? ଦେଖିପାରୁଛ? ଲାଇନଟାକୁ ଦେଖିଛ ପିଲାମାନେ, ରାଇଟ୍? ଦେଖିପାରୁଛ ନା? ଆରାମସେ କର। ଚାଲ, ମୁଁ ତୁମକୁ ତୁମର ପଲ୍ ଦେଉଛି, ଠିକ ଅଛି ନା? କର, ଖାଲି ଲାଇନଟା ଖୋଜିବ, କରିବ, ଖୋଜିବ, କରିବ। ମୁନି ମହୁରିଆ, ମୁନି ମହୁରିଆ ଲେଖା ହେଇଛି ପରା। His son in laws ନା ଲେଖା ହେଇଛି ନା ପିଲାମାନେ, ଆର୍ ଫ୍ରିକ୍ୱେଣ୍ଟ ଭିଜିଟର୍ସ। କେବଳ ତୁମକୁ ପିଲାମାନେ ଲାଇନଟାକୁ ଦେଖିବାର ଅଛି ଆଉ କରିବାର ଅଛି, ରାଇଟ୍? ଭେରି ଗୁଡ୍ ପିଲାମାନେ, ଅତି ଉତ୍ତମରେ, ପ୍ରାଉଡ ଅଫ୍ you. ଦେନ୍ କହିଛି, where were Harry's grandkids raised? ପିଲାମାନେ, ହେରିର ଗ୍ରାଣ୍ଡ କିଡ୍ସ ଆପଣଙ୍କର କୋଉଠି ବଡ଼ ହେଇଥିଲେ? ଦେଖ, ଲାଇନଟା ଖାଲି ଖୋଜିବ କେବଳ ପିଲା, ଲାଇନଟାକୁ ଖୋଜ, ଆଉ କିଛି ନୁହେଁ, ଠିକ ଅଛି? ଭଲସେ ଦେଖ ପିଲାମାନେ, ଭଲସେ ଦେଖ। Very good, very good, very good. ଦେଖିଲ? ଚାଲ ପିଲାମାନେ, ୱାର୍ଲଡ ଏଭିନ୍ୟୁ ଲେଖା ହେଇଛି ନା ପିଲା, ନ୍ୟୁୟର୍କ ଲେଖା ହେଇଛି ନା ସେଟଲ ଲେଖା ହେଇଛି ନା କ'ଣ ଲେଖା ହେଇଛି? ଭେରି ଗୁଡ୍, ବହୁତ ହି ବଢିଆ, ଅତି ଉତ୍ତମରେ, ଠିକ ଅଛି ନା? ୱାର୍ଲଡ ଏଭିନ୍ୟୁ ତ ତାଙ୍କର ଘର। Lorena and Donna now lived and work in Seattle and raised their families there. ଲେଖା ହେଇଛି, ଲାଇନଟାକୁ ଦେଖିବ ନା, ଠିକ ଅଛି ନା? ଭେରି ଗୁଡ୍, ବହୁତ ହି ବଢିଆ, ଅତି ଉତ୍ତମ ପିଲାମାନେ, ଗୁଡ୍ ଜବ୍ ରେ। Keep it up, keep it up, well done, very good. ଚલો, easily 5ରୁ 5 ତ, 5ରୁ 5 ନା ପିଲାମାନେ? Proud of you, proud of you, ବହୁତ ହି ବଢିଆ। ଏମିତି କାହିଁ ଦରକାର? କେବଳ ପିଲା ଲାଇନଟାକୁ ଖାଲି ଦେଖିବରେ। କେବଳ ତୁମର କାମ ହଉଛି ଗୋଟେ ହିଁ କାମ ଯେ ଦେଖିଦବ କୋଉଠି ଅଛି, ପୁରା ଫୁଲ ସ୍କୋର ରହିବ, କିଛି ଅସୁବିଧା ନାହିଁ। ଗୋଟେ ଭୁଲ ହେଲା, କିଛି ଅସୁବିଧା ନାହିଁ, ସବୁ ଠିକ ହବ, ଆଉ ଟେନସନ ନେବା ଦରକାର ନାହିଁ, ଠିକ ଅଛି? କର। ଏବେ ପରବର୍ତ୍ତୀ ଗୋଟେ କ୍ୱେଶ୍ଚନ କର। କହିଛି, where did the children want to go? ଦେଖ, ଲାଇନକୁ ଦେଖ, ଲାଇନ ଖୋଜ, ଖୋଜ। ଚିଲଡ୍ରେନ୍ ପିଲାମାନେ କୋଉଠି ଯିବା ପାଇଁ ଚାହୁଁଥିଲେ? ଠିକ ଅଛି ନା? ଚାଲ ଦେଖ, ଦେଖ, ଖୋଜ, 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 ଖୋଜ ପିଲାମାନେ, ଖୋଜ। ପାଇଗଲ କିରେ? ଚଲ। ଭଲସେ ପଢ, ଭଲସେ ପଢ। ନାଇଁ ନାଇଁ ବାବୁ, ସରୋଜ ହେବା ଦରକାର ନାହିଁ ନା। ସିନୋନିମ୍ ଏଣ୍ଟୋନିମ୍ରେ ଭୁଲ ହବରେ। ସେଇଥିପାଇଁ ତ ଆମେ ପ୍ଲାନିଂରେ ଆମର ଏକ୍ସପେକ୍ଟେସନ କେତେ ଅଛି? ଆମର 10ରୁ ଆମର 6-7 ମାର୍କ ହିଁ ଦରକାର। ଆମେ ପେସେଜରୁ 5 ମାର୍କ ରଖିଦେଲେ, ତାପରେ ଭୋକାବୁଲାରୀ ଏଣ୍ଡ it's ୟୁସେଜରୁ 1ରୁ 2 ମାର୍କ ରଖିଲେ, ଆମର ଏତିକି ହିଁ ଦରକାର। ଏକର୍ଡିଂ ଟୁ ପ୍ଲାନ୍ ଆମର 10ରୁ 10 ରଖିବାର ନାହିଁ, ଆମର ଟପର ହେବାର ହିଁ ନାହିଁ, ଆମକୁ କାହାରିକୁ ଦେଖେଇବାର ନାହିଁ। ଆମର କେବଳ ଗୋଟେ ସିଟ୍ ଦରକାର। ସେ ସିଟ୍ ପାଇଁ 6-7 ମାର୍କ ମୋର ଦେନ୍ ଏନଫ୍, ଠିକ ଅଛି ନା? ଯେଉଁମାନଙ୍କୁ ପ୍ଲାନିଂ ଜଣା ନାହିଁ, ସେମାନେ ମାନେ କେତେ ରଖିବି, କ'ଣ କରିବି, କ'ଣ ନାହିଁ। ପ୍ଲାନିଂ ଜାଣିଛ ପରା ତମେ। ଚାଲ, ଭେରି ଗୁଡ୍, ବହୁତ ହି ବଢ଼ିଆ। Where did they want to go ଲେଖା ହେଇଛି ପରା। ଭଲସେ ଯଦି ନ ପଢିବ ହେଲେ ଅସୁବିଧା, ଠିକ ଅଛି? ଭେରି ଗୁଡ୍, ଅତି ଉତ୍ତମ ପିଲାମାନେ, ଗୁଡ୍ ଜବ୍ରେ। ଲେଖା ହେଇଛି ପରା କ'ଣ? We shall not be able to get to those other woods at all. We are on an island. ସେମାନେ ଆଇଲ୍ୟାଣ୍ଡରେ ଅଛନ୍ତି, ସେମାନେ ସେ ଉଡ୍ସ ପାଖକୁ ଯାଇପାରିବେ ନାହିଁ, ଠିକ ଅଛି? ଦେନ୍ ଦେଖ, what was between the children and the mainland? ପଚାରିଛି ପିଲାମାନେ ଆପଣଙ୍କର, ଚିଲଡ୍ରେନ୍ ଆଉ ମେନଲ୍ୟାଣ୍ଡ ମଝିରେ ଆପଣଙ୍କର କ'ଣ ଅଛି ବୋଲି ପଚାରିଛି। ଦେଖ, ଦ ସି ପିଲାମାନେ, The woods, the bridge or the grass? ଦେଖ। ଦେଖିଲ, ବହୁତ ହି ସୁନ୍ଦର ଭାବରେ ଲେଖା ହେଇଛି ନା ପିଲା? ସୁନ୍ଦର ଭାବରେ, ଭେରି ଗୁଡ। ଚାଲ ପିଲାମାନେ, ମୁଁ ତୁମକୁ ତୁମର ପଲ୍ ଦେଉଛି, ଚାଲ। ଭେରି ଗୁଡ ପିଲାମାନେ, ବହୁତ ହି ବଢିଆ, ଅତି ଉତ୍ତମରେ। ଠିକ ଅଛି ନା? Right. They could see open sea between it and mainland. କେବଳ ପିଲାମାନେ ସି ରହିଛି ନା, ସି, ରାଇଟ୍? ଖାଲି ଲାଇନଟାକୁ ପିଲାମାନେ ଖାଲି ଦେଖିବାର ଅଛି। ଭେରି ଗୁଡ, ବହୁତ ହି ବଢିଆ। ଚାଲ, Why were the children disappointed? ପିଲାମାନେ କାହିଁକି disappointed ହେଲେ? They took a wrong route, they wanted to go to the island, they wanted to go to the woods, the sea was rough. କୋଉଥିପାଇଁ ପିଲାମାନେ ସେ disappointed ହେଲେ? ଠିକ ଅଛି, ଦେଖ ଦେଖ ଦେଖ, ଲେଖା ହେଇଛି ନା? ଦେଖ, ଲେଖା ହେଇଛି ନା ପିଲାମାନେ? ଭେରି ଗୁଡ, ଭେରି ଗୁଡ। ଚାଲ, ମୁଁ ତୁମକୁ ତୁମର ପଲ୍ ପିଲାମାନେ ଦେଉଛି, ଠିକ ଅଛି ନା? ଜିନଜ୍ୟୋତି ସାମଲ, ଫାଷ୍ଟରୁ କ୍ଲାସ୍ ହେଇଛି ନା? ଅଲରେଡି କ୍ଲାସ୍ ସବୁ ଅପଲୋଡ ହେଇକି ରହିଛି, ଠିକ ଅଛି। ଭେରି ଗୁଡ, ବହୁତ ହି ବଢିଆ। ସେମାନେ କୋଉଠିକୁ ଯିବା ପାଇଁ ଚାହୁଁଥିଲେ? ଅଲରେଡି ଫାଷ୍ଟ କ୍ୱେଶ୍ଚନ ବି ଆପଣଙ୍କୁ ପଚାରିଥିଲା ନା? ସେମାନେ ଆପଣଙ୍କର ଉଡ୍ସକୁ ଯିବା ପାଇଁ ଚାହୁଁଥିଲେ, ଆଇଲ୍ୟାଣ୍ଡକୁ ନୁହେଁ ନା? ଭେରି ଗୁଡ, ବହୁତ ହି ବଢିଆରେ, ଅତି ଉତ୍ତମ, good job. What did the children climb? What did the children climb ବୋଲି ଆପଣଙ୍କୁ ପଚାରିଛି। A stairway, some rocks, a mountain top, the enjoyment ferry. Children ପିଲାମାନେ ଆପଣଙ୍କର କ୍ଲାଇମ୍ବ କୋଉଠି କରିଥିଲେ ବୋଲି ପଚାରିଛି। ଦେଖିପାରିବ, ଆରାମସେ କର କର। What did the children climb ବୋଲି ପଚାରିଛି। କରିପାରିବ, କର। ବହୁତ ହି ବଢିଆ। ଚାଲ, ମୁଁ ତୁମକୁ ତୁମର ପଲ୍ ଦଉଛି ପିଲାମାନେ। ଲେଖା ହେଇଛି ନା, ସେ କ୍ଲାଇମ୍ବ ୱାର୍ଡଟାକୁ ଖୋଜିବ। ଭେରି ଗୁଡ ପିଲାମାନେ, ପ୍ରାଉଡ ଅଫ you, ବହୁତ ହି ବଢିଆ। They came to some rocks which they had to climb, right ନା ପିଲାମାନେ? ଲେଖା ହେଇଛି ନା? ଭେରି ଗୁଡ, ବହୁତ ହି ବଢିଆରେ, ଅତି ଉତ୍ତମ ପିଲାମାନେ, ପ୍ରାଉଡ ଅଫ you. ଭୁଲ ଉନ୍ନରେ। Where were the woods? ଏଇ ପିଲାମାନେ ଉଡ୍ସ ଗୁଡା କୋଉଠି ଥିଲା? Not on the island, on the island, on the mainland, in another country. ଠିକ ଅଛି, ଠିକ ଅଛି, କର। ଠିକ ଅଛି, ଦେଖ, ଏଇଟା ପିଲାମାନେ କୋଉଠି ଥିଲା ବୋଲି ପଚାରିଛି। ଠିକ ଅଛି, ଏଇଟା ଆପଣଙ୍କର କୋଉଠି ଥିଲା? ମେନଲ୍ୟାଣ୍ଡ, ମେନଲ୍ୟାଣ୍ଡରେ ଥିଲା। ଆଇଲ୍ୟାଣ୍ଡ ତ ସେମାନେ ପହଞ୍ଚିଗଲେ, ଏଇଟା ଆପଣଙ୍କର ମେନଲ୍ୟାଣ୍ଡରେ ଥିଲା, ଯାହା ଫଳରେ ସେ ଆପଣଙ୍କର ପହଞ୍ଚି ପାରିନଥିଲେ। ଠିକ ଅଛି, ପୁରା ଆମ୍ବ ପାଚିଲା କିରେ। ଭେରି ଗୁଡ, ଭେରି ଗୁଡ। ଆଉ ସରୋଜ, ଭେରି ଗୁଡ, ବହୁତ ହି ବଢିଆ। ଚାଲ, ଖାଲି କେତେ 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 କେତେ। ଭେରି ଗୁଡ, ବହୁତ ହି ବଢିଆ ପିଲାମାନେ, ଅତି ଉତ୍ତମରେ। 5ରୁ 4 ତ ବହୁତ ହି ବଢିଆ, ପ୍ରାଉଡ ଅଫ you. ଠିକ ଅଛି, ଭେରି ଗୁଡ, ବହୁତ ହି ବଢିଆରେ। ବହୁତ ହି ବଢିଆ। ଜୟ ଦେବ ଜୟ ଦେବ ଜୟ ମହାଦେବ। Very good. What did people do in the man's presence? ଦେଖ ପିଲାମାନେ, what did people do in the man's presence ବୋଲି ପଚାରିଛି। ଖାଲି ଦେଖ ପିଲାମାନେ, ମେନ୍ସ ପ୍ରେଜେନ୍ସକୁ ଦେଖ, କୋଉଠି ଅଛି ଦେଖ, ଆରାମସେ କର। ମା ଜ୍ୟୋତିର୍ମୟୀ ତ୍ରିପାଠୀ, ମା ମର୍ଣ୍ଣିଂ ସକାଳ 6:30ରୁ ସକାଳ 8ଟା, 8ଟାରୁ ମା 9ଟା, ଦିନ 12ଟାରୁ 1, ଅପରାହ୍ନ 3ଟାରୁ 4ଟା, ସନ୍ଧ୍ୟା 6:45, ରାତି 7:45। କର। What did people do in the man's presence ବୋଲି ପଚାରିଛି। ଦେଖ ଦେଖ, ଆରାମସେ ଦେଖ ପିଲାମାନେ, କୁଲ ମାଇଣ୍ଡରେ ଦେଖ।
Kept standing, move away. ଠିକ ଅଛି ନା ପିଲାମାନେ? ଆପଣଙ୍କୁ କ'ଣ ପଚାରିଛି ରେ? Push him out or work hard. ଠିକ ଅଛି, ଚାଲ ମୁଁ ତୁମକୁ ତୁମର ପଲ୍ ଦଉଛି ପିଲାଙ୍କର, ଟିକେ ରହିଯିବ ରେ। ଚାଲ ପଲ୍ ଦଉଛି। ଭେରି ଗୁଡ୍, ବହୁତ ହି ବଢ଼ିଆ, ଅତି ଉତ୍ତମ ପିଲାମାନେ, ପ୍ରାଉଡ ଅଫ୍ you ରେ, ଗୁଡ୍ ଜବ୍। ଠିକ ଅଛି ନା? ଲେଖା ହେଇଛି ନା ପିଲାମାନେ? And nearly always stood when they were in his presence, right ନା? ସବୁବେଳେ ପିଲାମାନେ ସେମାନେ ଛିଡ଼ା ହେଇକି ହିଁ ରହିଥାନ୍ତି। ଭେରି ଗୁଡ୍, ବହୁତ ହି ବଢ଼ିଆ ପିଲାମାନେ, ଅତି ଉତ୍ତମରେ, proud of you. Which of the following qualities suit the man ବୋଲି ପଚାରିଛି। କୋଉ କ୍ୱାଲିଟିଟା ପିଲାମାନେ ମଣିଷଙ୍କର ସୁଟ୍ କରେ ବୋଲି ପଚାରିଛି। କରିପାରିବ? କର। Which of the following qualities suit the man ବୋଲି ପଚାରିଛି। Charismatic, authoritarian, tender or cunning. କରିପାରିବ ପିଲାମାନେ? ଆରାମସେ କର। ଠିକ ଅଛି, କର। ଦେଖ କୋଉଟା ଲେଖା ହେଇଛି ଦେଖ। ଆରାମସେ ଦେଖ, ଠିକ ଅଛି ନା? ଲେଖା ହେଇଛି ପୁରା, ତାଙ୍କୁ କେହି ପିଲା ଡିସଓବେ କରନ୍ତି ନାହିଁ। ତାମାନେ ସିଏ ଆପଣଙ୍କର ମୁଣ୍ଡି ଭଳିଆ ନା। ଭେରି ଗୁଡ୍, ବହୁତ ହି ବଢିଆ। ଚାଲ, ସିମ୍ପଲ ଅଛି, ବହୁତ ହି ବଢିଆ, ଅତି ଉତ୍ତମରେ, good job, keep it up. Authoritarian. The dash people they saw treated him with deference. ଠିକ ଅଛି ନା? The many people, the few people, the two people or five people. ଠିକ ଅଛି, ଲାଇନକୁ ଦେଖିପାରୁଛ ଦେଖିପାରୁଛ ନା? ଖାଲି ଲାଇନଟାକୁ ଦେଖିଦିଅ। Very good, proud of you ପିଲାମାନେ, ଭେରି ଗୁଡ୍, ବହୁତ ହି ବଢ଼ିଆ। ସିମ୍ପଲ ନା? ଦ ଫ୍ୟୁ ପିପୁଲ ଲେଖା ହେଇଛି ନା, they saw treated him with a short deference, right ନା? କେବଳ ଲାଇନଟାକୁ ତୁମକୁ ପିଲାମାନେ ଦେଖିବାର ଅଛି, ଆଉ କିଛି ନୁହେଁ। ଠିକ ଅଛି। How were Macro and the man dressed? Macro ପିଲାମାନେ ଆଉ ଏ ମେନ୍ ଆପଣଙ୍କର କେମିତିକା ଡ୍ରେସ୍ ପିଲାମାନେ କରିଥିଲେ ଦେଖିପାରୁଛ ନା? ଧବଲି, ଛବଲି, ଢକଲି, ଲେଖା ହେଇଛି ନା? ଭେରି ଗୁଡ୍, ବହୁତ ହି ବଢିଆ। ଲେଖା ହେଇଛି ନା ପିଲାମାନେ? ଲେଖା ହେଇଛି ନା? ଏଣ୍ଡ ସବଲି ଡ୍ରେସ୍ଡ, ସବଲି, ରାଇଟ୍ ନା? ବହୁତ ହି ବଢିଆ, ଅତି ଉତ୍ତମ ପିଲାମାନେ, ଗୁଡ୍ ଜବ୍ ରେ, keep it up, well done. ବହୁତ ହି ସୁନ୍ଦର ରେ, ଅତି ସୁନ୍ଦର। ଚାଲ ଦେନ୍ କହିଛି which of the following characteristics describe the man? ମଣିଷର ପିଲାମାନେ କୋଉ କ୍ୟାରେକ୍ଟରିଷ୍ଟିକ୍ସଟା ଏଠାରେ ଡେସ୍କ୍ରାଇବ୍ ହେଉଛି ବୋଲି ପଚାରିଛି। ଦେଖ, ସର୍ଟ, ଟାୟାର୍ଡ, ହ୍ୟାଣ୍ଡସମ୍ ନା ପିଲାମାନେ ଆପଣଙ୍କର ସିକ୍। ଦେଖିପାରୁଛ ପିଲାମାନେ? ଆରାମସେ ଦେଖ, କୁଲ ମାଇଣ୍ଡରେ ଦେଖ, ଦେଖିପାରିଲ? ଚାଲ ମୁଁ ତୁମକୁ ପିଲାମାନେ ତୁମର ପଲ୍ ଦଉଛି। Very good, very good, proud of you, ବହୁତ ହି ବଢିଆ। କେତେ ସୁନ୍ଦର ଭାବେ ଲେଖା ହେଇଛି ନା ପିଲାମାନେ, ରାଇଟ୍? 5ରୁ 5 ତ, ପ୍ରାଉଡ ଅଫ୍ you, ବହୁତ ହି ବଢିଆ। ସବୁବେଳେ ରହିବ ରେ, ସବୁଥିରେ ରହିବ, କେବଳ ପ୍ରାକ୍ଟିସ ଓନ୍ଲି ପିଲାମାନେ, ପ୍ରାକ୍ଟିସ କରିବାର ଅଛି ପ୍ରପର ୱେରେ, ଠିକ ଅଛି? 100% ରହିବ, ଠିକ ଅଛି। ବହୁତ ହି ବଢିଆ ପିଲାମାନେ, proud of you, good job ରେ, keep it up, well done. ଚାଲ ଦେନ୍ ଆଗକୁ ପିଲାମାନେ ଯିବା। ଜୟଦେବ ଜୟଦେବ। Where was the bed pushed? ବେଡଟାକୁ ପିଲାମାନେ ଆପଣଙ୍କର କୋଉଠି ପୁସ୍ କରାହେଇଥିଲା ବୋଲି ପଚାରିଛି। କରିପାରିବ? ଦେଖ, ଲାଇନକୁ ଦେଖ। Into the lift, inside the factory, inside the house or into the room. ଲାଇନଟାକୁ ଖାଲି ଖୋଜ। ଖୋଜିଲ? ଖୋଜିଲ? ଚାଲ ପିଲାମାନେ, ମୁଁ ତୁମକୁ ତୁମର ପଲ୍ ଦଉଛି। ଚାଲ, here is the poll ପିଲାମାନେ। ଭେରି ଗୁଡ୍, Proud of you. କେବଳ ଲାଇନଟା ଖାଲି ଖୋଜିଦେଲେ ମିଳିଯାଉଛି ନା ରେ? ଭେରି ଗୁଡ୍, ବହୁତ ହି ବଢ଼ିଆ। ଲେଖା ହେଇଛି ନା into the lift. Proud of you, ବହୁତ ହି ବଢ଼ିଆ। ଚାଲ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ପଚାରିଛି। In total how many grandma and grandpa are mentioned in the passage? ଏଇଠି ପିଲାମାନେ ଆପଣଙ୍କର କେତେ ଜଣ ଗ୍ରାଣ୍ଡମା ଆଉ କେତେ ଜଣ ଗ୍ରାଣ୍ଡପା ସମ୍ପର୍କରେ କୁହାଯାଇଛି, ପଢ। ଠିକ ଅଛି। ମିଷ୍ଟର ୱାଙ୍କା, ଜୟ, ଚାର୍ଲି ଆଉ ଜର୍ଜିନି, କେତେ ଜଣ ହେଲେ? ଚାରି ଜଣ ହେଲେ। ମାନେ କେତେ ଜଣ ଗ୍ରାଣ୍ଡପା ଆଉ ଗ୍ରାଣ୍ଡମା? ଦୁଇ ଜଣ ଗ୍ରାଣ୍ଡପା, ଦୁଇ ଜଣ ଗ୍ରାଣ୍ଡମା, ରାଇଟ୍ ନା ପିଲାମାନେ? Right, very good. ହଁ, ନାଇଁ ରେ, ହାଉ ମେନି ଗ୍ରାଣ୍ଡମାସ୍ କହିଛି ଯେ, ଗ୍ରାଣ୍ଡମାସ୍ ଚାରିଟା ଗ୍ରାଣ୍ଡମାସ୍ ତ ନାଇଁ ନା? ହାଉ ମେନି ଗ୍ରାଣ୍ଡମାସ୍ କହିଛି, ଦୁଇଟା ଗ୍ରାଣ୍ଡମା ଆଉ ଦୁଇଟା ଗ୍ରାଣ୍ଡପା, ତ ଚାର ଲେଖିଦେଲେ ତ ଚାର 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 ଆଠ ହେଇଯିବେ ଯେ। ଚାର ଚାର ଆଠ ନାଇଁ ନା, ଆମର ତ ଦୁଇ ଦୁଇ ଚାର ଅଛନ୍ତି ନା, ଦୁଇ ଦୁଇ ଚାର। ଦେଖ, ମିଷ୍ଟର ୱାଙ୍କା, ଜୟ, ଚାର୍ଲି ଆଉ ଆପଣଙ୍କର ଜର୍ଜିନ୍, ଆଉ ତ କେହି ନାହାନ୍ତି, ଆଉ ତ କେହି ନାହାନ୍ତି ନା। ତେଣୁ କରିକି ଦୁଇ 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 ଦୁଇ। ଇନ୍ ହାଉ ମେନି କହିଛି ଗ୍ରାଣ୍ଡମା, ତାହେଲେ ଗ୍ରାଣ୍ଡମା ଦୁଇ ଜଣ ଆଉ ଗ୍ରାଣ୍ଡପା ଦୁଇ ଜଣ ନା, ଠିକ ଅଛି ନା? ତାହେଲେ ଟୁ ଟୁ ଗ୍ରାଣ୍ଡମାଜ ଆଉ ଟୁ ଗ୍ରାଣ୍ଡପାଜ, ଠିକ ଅଛି ନା? ଭେରି ଗୁଡ୍, ଠିକ ଅଛି। ଚାଲ, ବହୁତ ହି ବଢ଼ିଆ। ଚାଲ ଦେନ୍ ଦେଖ କହିଛି which grandparent did not want to go ବୋଲି ପଚାରିଛି। କିଏ ପିଲାମାନେ ଆପଣଙ୍କର ଯିବା ପାଇଁ ଚାହୁଁନଥିଲେ? ଦେଖ, ଟେ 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 ଟେ। ଠିକ ଅଛି, ଦେଖିଲ? ଚାଲ ପିଲାମାନେ, ମୁଁ ତୁମକୁ ତୁମର ପଲ୍ ଦେଉଛି, ଠିକ ଅଛି। ପଲ୍ ଦେଲି, କର। ହଁ, ଠିକ ଅଛି ମା, କିଛି ଅସୁବିଧା ନାହିଁ। ଦେଖ, ବହୁତ ହି ବଢ଼ିଆ, ଅତି ଉତ୍ତମରେ, good job, keep it up, keep it up. ଠିକ ଅଛି, ବହୁତ ହି ବଢ଼ିଆ, ଠିକ ଅଛି। ତ ପିଲାମାନେ ଆପଣଙ୍କର ଗ୍ରାଣ୍ଡମା ଜର୍ଜ, ଗ୍ରାଣ୍ଡମା ଜର୍ଜ ପିଲାମାନେ ଆପଣଙ୍କର ଦେଖାଯାଇଛି ନା, the door close, Grandma Georgina screamed, ଠିକ ଅଛି ନା? ଗ୍ରାଣ୍ଡମା ଜର୍ଜିନା ନାହିଁ ପିଲାମାନେ, ଆପଣଙ୍କର ଗ୍ରାଣ୍ଡମା ଜର୍ଜ, ଠିକ ଅଛି। ଅପସନ ନମ୍ବର ଡି ତ ନୁହେଁ, ଫାର୍ଷ୍ଟ ଲେଖା ଅଛି ନା ଏଇଟା। ଅପସନ ନମ୍ବର ତ ଗ୍ରାଣ୍ଡମା ଜୟ, ଗ୍ରାଣ୍ଡପା ଜୟ, ବବିତା, ଗ୍ରାଣ୍ଡପା ଜୟ କି ପାଇଁ ହେବ ରେ? ଅପସନ ନମ୍ବର ବି ହେବ ନା ମା, ଗ୍ରାଣ୍ଡପା ଜର୍ଜ, ଠିକ ଅଛି ନା? ଫାର୍ଷ୍ଟ ଲାଇନ ଲେଖା ହେଇଛି ବିଲକୁଲ। ଦେନ୍ କହିଛି who among the following was unpetrified with fear? କିଏ ପିଲାମାନେ ଆପଣଙ୍କର? ହଁ, ଫାର୍ଷ୍ଟ ଲାଇନ ତ ଏଇଠି ତ, I refuse to go, announce Grandpa George ଲେଖା ହେଇଛି ନା? ଭେରି ଗୁଡ୍, ବହୁତ ହି ବଢ଼ିଆ। ସେ ଲାଇନଟାକୁ ଏ ଦେଖୁନ, ଭେରି ଆକାଶ, ବହୁତ ହି ବଢ଼ିଆରେ। Who among the following was unpitiable to fear? ଏବେ ପିଲାମାନେ କରିପାରିବ, କରିପାରିବ, କର। 4 ନମ୍ବର କ୍ୱେଶ୍ଚନଟା କର। Very good, very very good. ଲେଖା ହେଇଛି ଦେଖ, ଏଇଟା ପୁରା ଲେଖା ହେଇଛି ଦେଖ। Charlie climbed on the bed and tried to calm the three people who were still petrified with fear. "Please don't be frightened," he said. "It's quite safe and we are going to the most wonderful place in the world." "Charlie's right," said Grandpa Joy. ଠିକ ଅଛି ନା? Grandpa Joy ନା? ଠିକ ଅଛି, ଭେରି ଗୁଡ୍। ଚାଲ, ହଁ, ଯାଅ ମା ଯାଅ। କହିଛି what did Willy Wonka, Charlie and Grandpa Joy push into the lift? କ'ଣ ପିଲାମାନେ ସେ ପୁସ୍ କଲେ ବୋଲି ପଚାରିଛି। କରିପାରିବ ନା? କ'ଣ ପୁସ୍ କଲେ?
ଠିକ ଅଛି, କ'ଣ ପୁସ୍ କଲେ? ଠିକ ଅଛି, ଦେଖିଦିଅ ପିଲାମାନେ, ଆରାମସେ କର। ପୁଷ୍ଟ ଦ ଡେସ୍, ଦେଖିପାରିଲ? ଚାଲ, ମୁଁ ତୁମକୁ ତୁମର ପଲ୍ ଦେଉଛି, କର। ବହୁତ ହି ବଢ଼ିଆ, ଅତି ଉତ୍ତମରେ, good job, keep it up. Pushed the bed ନା ପିଲାମାନେ, ପୁଷ୍ଟ ଦ ବେଡ୍। ହଁ, ଯାଅ ରେ ଯାଅ, ଭେରି ଗୁଡ୍, ବହୁତ ହି ବଢ଼ିଆ। ପୁସ୍ ଦ ବେଡ୍, ବେଡ୍କୁ ପିଲାମାନେ ସେ ପୁସ୍ କଲେ ନା? ଚାଲ, ବହୁତ ହି ବଢ଼ିଆ, ଅତି ଉତ୍ତମ ପିଲାମାନେ, ଗୁଡ୍ ଜବ୍ ରେ, keep it up, keep it up, well done. Jai Dev, Jai Dev, Jai Mahadev. 5 out of 5 ନା, very good. 5 out of 4 के वेरी गुड, बहुत ही बढ़िया, ଅତି ଉତ୍ତମ ପିଲାମାନେ, keep it up, keep it up, well done, well done. ମା ଜ୍ୟୋତିର୍ମୟୀ ତ୍ରିପାଠୀ, ଯେତିକି ବି କ୍ଲାସ୍ ଗୁଡ଼ା ହେଉଛି ମା, ସେ କ୍ଲାସ୍ ଗୁଡ଼ାକୁ କର, ବାଇ ଡିଫଲ୍ଟ କ୍ୱାଲିଫାଇ କରିବ, ନୋ ଡାଉଟ୍। ଠିକ ଅଛି, ଆସ। କର। ମେଟାଲ ଜେନେରାଲି ଫର୍ମ, ପିଲାମାନେ, ମେଟାଲ ଗୁଡ଼ା ମେନଲି ଆପଣଙ୍କର କ'ଣ ଫର୍ମ କରିଥାନ୍ତି? ବେସିକ୍ ଅକ୍ସାଇଡ୍ ପିଲାମାନେ, ଏସିଡିକ୍ ଅକ୍ସାଇଡ୍, ନ୍ୟୁଟ୍ରାଲ ଅକ୍ସାଇଡ୍, ଆପଣଙ୍କର କ'ଣ ସେମାନେ ଫର୍ମ କରିଥାନ୍ତି ବୋଲି ପଚାରିଛି। ବେସିକ୍ ଅକ୍ସାଇଡ୍ ନା ଦିବ୍ୟରଞ୍ଜନ ବାବୁ, ଅଲରେଡି ଚାରିଟା ପେସେଜ କଲ ପରା, 20ଟା କଲଣି କେତେରେ? ଠିକ ଅଛି ନା? କର। Basic oxide, acid oxide, neutral oxide, ପିଲାମାନେ, ସେ ଆପଣଙ୍କର କ'ଣ ଫର୍ମେସନ୍ କରିଥାନ୍ତି ବୋଲି ପଚାରିଛି। ମେଟାଲ ଗୁଡ଼ା ପିଲାମାନେ ସବୁବେଳେ ଆମର କ'ଣ ଜାଣିଛନ୍ତି ନା ଆପଣ? ମେଟାଲ ଗୁଡ଼ା ଆମର ସବୁ କ'ଣ ପାଞ୍ଚଟା ହବନି ରେ, ଚାରିଟା କଲଣି, ଚାରି ପଞ୍ଚା 20ଟା କଲଣି ପରା। ଠିକ ଅଛି, ଆପଣଙ୍କ ପ୍ରାକ୍ଟିସ ପାଇଁ ଅଲରେଡି ଦିଆହେଇଛି, ଆପଣଙ୍କର ସବୁ କିଛି ଆପଣଙ୍କର ଦିଆହେଇଛି ଆପଣ ପ୍ରାକ୍ଟିସ ପାଇଁ। ଭେରି ଗୁଡ୍, ବହୁତ ହି ବଢ଼ିଆ ପିଲାମାନେ, ଅତି ଉତ୍ତମରେ, good job, keep it up, well done. ଠିକ ଅଛି ନା? ମେଟାଲ ଗୁଡ଼ା ପିଲାମାନେ ସବୁବେଳେ ବେସିକ୍ସ ନା? ଠିକ ଅଛି, ଚାଲ। ଦେନ୍ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖ କ'ଣ ଦେଇଛି। କହିଛି ପିଲାମାନେ, the average weight of X, Y and Z is 35 kilogram. ତିନିଟାର ପିଲାମାନେ ଏଭାରେଜ ଆପଣଙ୍କୁ ଦେଇଛି 35। ଏକ୍ସ ଆଉ ୱାଇ ର ପିଲାମାନେ ଏଭାରେଜ ଆପଣଙ୍କୁ 33 ଦେଇଛି, ଆଉ ୱାଇ ଆଉ ଜେଡ୍ ର ବି ଆପଣଙ୍କୁ ଦେଇଛି 29। ତାହେଲେ ବର୍ତ୍ତମାନ ଆପଣଙ୍କୁ ପଚାରିଛି ଯେ ୱାଇ ର ଆପଣଙ୍କର କେତେ ବୋଲି ପଚାରିଛି। କରିପାରିବ? ଟ୍ରାଏ କର କରିବା ପାଇଁ। ହଁ, ମା ସୋନାଲି ସାହୁ, ଯାଅ ରେ ଯାଅ। ପ୍ରିୟଙ୍କା ରୟ, ସୋସିଓଲୋଜି ଥିଲେ ମୁଁ ଜାଣିନି ମା, ଆପଣ ସର୍ଚ୍ଚ କରନ୍ତୁ ସ୍କୁଲ ସବଜେକ୍ଟ ବାଇ ଲକ୍ଷ୍ମୀଧର ସାର୍, ସେଠି ମୁଁ କହିଦେଇଛି ଆପଣଙ୍କର କ'ଣ କ'ଣ ସ୍କୁଲ ସବଜେକ୍ଟ ରହିବା କଥା ମୁଁ କହିଦେଇଛି, ଆପଣ ଦେଖିଦିଅନ୍ତୁ ସ୍କୁଲ ସବଜେକ୍ଟ ବାଇ ଲକ୍ଷ୍ମୀଧର ସାର୍। ଠିକ ଅଛି, ଚାଲ। ଭେରି ଗୁଡ୍, ବହୁତ ହି ବଢ଼ିଆ, ଅତି ଉତ୍ତମ, ଗୁଡ୍ ଜବ୍। ସୋସିଓଲୋଜି ନଥିଲା ଦେନ୍ କରିହେବନି ନାହିଁ, ଯୋଉଟା ନାହିଁ ମା କରିହେବନି। ଠିକ ଅଛି ନା? ଆସ, କହିଛି ଦେଖ ପିଲାମାନେ, X plus Y plus Z ର ଏଭାରେଜ ପିଲାମାନେ ଆପଣଙ୍କୁ 30 ଦେଇଛି ନା, ତାହେଲେ ଟୋଟାଲ ଆପଣଙ୍କର କେତେ ହେଇଯିବ? 35 ଇଣ୍ଟୁ 3 ହେଇଯିବ ନା, କଲେ ଆପଣଙ୍କର ପିଲାମାନେ 105 ନା। ଠିକ ଅଛି, ବିଲକୁଲ ଠିକ ଅଛି, ଆରାମସେ। ହଁ, ମା ବିନୁ ନା କ'ଣରେ, ଆରାମସେ କରିହେବ। ଦେନ୍ କ'ଣ କହିଛି ପିଲାମାନେ, ଏକ୍ସ ଆଉ ୱାଇ ର ଦେଖ, ଏକ୍ସ ଆଉ ୱାଇ ର ଆପଣଙ୍କୁ ଏଭାରେଜ 33 ଦେଇଛି ନା, ତାହେଲେ ଟୋଟାଲ କେତେ ହେଇଯିବ? 2 ଇଣ୍ଟୁ 33 ନା ପିଲାମାନେ ଆପଣଙ୍କର 66 ହେଇଯିବ। ଦେନ୍ କହିଛି ପିଲାମାନେ, ୱାଇ ଆଉ ଜେଡ୍ ର ପିଲାମାନେ ଆପଣଙ୍କର ଏଭାରେଜ 29 ଦେଇଛି, ତାହେଲେ ଟୋଟାଲ ପିଲାମାନେ କେତେ ହେଇଯିବ ରେ? 2 ଇଣ୍ଟୁ 59 ନା, 2 ଇଣ୍ଟୁ 29 କଲେ ଆପଣଙ୍କର 58, ରାଇଟ୍ ନା ପିଲାମାନେ? ଏତିକି ଆପଣଙ୍କୁ ଦେଇଛି। ଏବେ ଆମକୁ କ'ଣ ପଚାରିଛି ନା ସିଏ ଯେ ଆମର ୱାଇଟା କେତେ ହେବ ବୋଲି ପଚାରିଛି। ୱାଇଟା ପିଲାମାନେ କେତେ ହେବ, ରାଇଟ୍ ନା? ତ ଆମେ ପିଲାମାନେ କ'ଣ କରିପାରିବା ନା, just x plus y plus Z ରୁ ଯଦି ପିଲାମାନେ ଆମେ ଏଇ ଏକ୍ସ ପ୍ଲସ୍ ୱାଇଟାକୁ ମାଇନସ୍ କରିଦେବା, ହେଲେ ଜେଡ୍ଟା ପାଇଯିବା ନା, ଜେଡ୍ଟା। ଠିକ ଅଛି, ତ x plus y plus z minus ପିଲାମାନେ ଏକ୍ସ ପ୍ଲସ୍ ୱାଇ କରିଦେବା, ତ 105 ରୁ ପିଲାମାନେ ଆମର ଏକ୍ସ ପ୍ଲସ୍ ୱାଇଟା କେତେ ଅଛି? 66 ଅଛି। ତ ଗଲେ କେତେ ଆସିଯିବ ଆମର? 39 ନା? 39। ଏଇଟା କ'ଣ? ଏଇଟା ହେଉଛି ପିଲାମାନେ ଜେଡ୍। ଜେଡ୍ଟା ପାଇଲେ 39। ଏବେ y plus z is equal to ପିଲାମାନେ 58 ଦେଇଛି ନା? ଜେଡ୍ ଆମେ ପାଇଛେ 39, ତ ୱାଇଟା ପିଲାମାନେ ପାଇଯିବା ନା? ୱାଇଟା ପାଇଯିବା। ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା 58 ମାଇନସ୍ 39 ନା? କଲେ ଆମର 19 ହେଇଯିବ। କେବଳ ଲାଇନ୍ ବାଇ ଲାଇନ୍ ଟିକେ ପଢ଼ିବାର ଅଛି ପିଲାମାନେ, ଆଉ କିଛି ବି ନୁହେଁ। ଠିକ୍ ଅଛି, ଚାଲ ପରବର୍ତ୍ତୀ କ୍ୱେଶ୍ଚନ ଦେଖ କ'ଣ ପଚାରିଛି। ଏ ଟ୍ରେନ୍ ଅଫ୍ ଲେନ୍ଥ, ଗୋଟେ ଟ୍ରେନ୍ ପିଲାମାନେ ଆପଣଙ୍କର 600 ମିଟରର ଅଟେ। ଠିକ୍ ଅଛି, ତାକୁ ପିଲାମାନେ ଗୋଟେ 1000 ମିଟରର ପିଲାମାନେ ଆପଣଙ୍କର ପ୍ଲାଟଫର୍ମକୁ ଆପଣଙ୍କର ପାରେ କରିବାର ଅଛି। କେତେ ସେକେଣ୍ଡରେ? 80 ସେକେଣ୍ଡରେ। ତାହେଲେ ତାକୁ ପିଲାମାନେ କେତେ ସମୟ ଲାଗିବ ବୋଲି ପଚାରିଛି। କରିପାରିବ? କର। ସରି, ସ୍ପିଡ ଆପଣଙ୍କର ପଚାରି, ସ୍ପିଡ କରିପାରିବ? ଚାଲ, so here is the poll ପିଲାମାନେ, ଆପଣଙ୍କୁ ଆପଣଙ୍କର ପଲ୍ ଦେଲି, କର। ଇଜି ଅଛି ନା? ବହୁତ ଇଜିଲି କରିହବ। ଜୟଦେବ ଜୟଦେବ, ଭେରି ଗୁଡ୍, ବହୁତ ହି ବଢ଼ିଆ। ସିମ୍ପଲ ପିଲାମାନେ, 600 ମିଟରଟା ପିଲାମାନେ ପ୍ଲାଟଫର୍ମ ଆଉ ଲେନ୍ଥ ତାର ପିଲାମାନେ 1000 ମିଟର ଅଛି। ତାହେଲେ ଟୋଟାଲ ଆପଣଙ୍କର କେତେ ହେଇଗଲା? 1600 ନା ପିଲା? 1600। ଏବେ ସ୍ପିଡ ଆମର କେମିତି ବାହାରିବ? ସ୍ପିଡ ଇକ୍ୱାଲ ଟୁ ପିଲାମାନେ ଆମର ଡିଷ୍ଟାନ୍ସ ବାଇ ଟାଇମ୍ ନା ପିଲାମାନେ? ଡିଷ୍ଟାନ୍ସ କେତେ ଅଛି ଆପଣଙ୍କର? 1600। ଟାଇମ୍ କେତେ ଅଛି? 80 ନା ପିଲାମାନେ? କାଟିଦିଅ, କଲେ କେତେ ଆସିଲା? 20 ମିଟର ବାଇ ସେକେଣ୍ଡ ନା? 20 ମିଟର ବାଇ ସେକେଣ୍ଡ ବାହାରିଗଲା। ଭେରି ଗୁଡ୍, ବହୁତ ହି ବଢ଼ିଆ। ଚାଲ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ପିଲାମାନେ କ'ଣ ପଚାରିଛି। Micro organism act upon the, ମା ସିଦ୍ଧେଶ୍ୱରୀ ଯାଅ ରେ, ଯାଅ ଯାଅ। Act upon the dead plant, କ'ଣ କରନ୍ତି ପିଲାମାନେ? ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ା କ'ଣ କରିଥାନ୍ତି ବୋଲି ପଚାରିଛି। ଡେଡ୍ ପ୍ଲାଣ୍ଟ ଗୁଡ଼ାକୁ ସେ କ'ଣ କରିଥାନ୍ତି? କର। ଭେରି ଗୁଡ୍, ବହୁତ ହି ବଢ଼ିଆ। ସିମ୍ପଲ ନା? ଜଣା ପଡୁଛି ନା? ସେମାନେ ଖତ ବା ହ୍ୟୁମସ୍ କରିଥାନ୍ତି ନା? ଯଦି ପିଲାମାନେ ଡିକ୍ସନାରୀ ଅନୁସାରେ ୟାକୁ ଆମେ ସଜେଇବା ତ କୋଉ ସିକ୍ୱେନ୍ସରେ ରହିବ ବୋଲି ପଚାରିଛି। କରିପାରିବ ନା? ଡିକ୍ସନାରୀ ଅନୁସାରେ ଯଦି ଆମେ ୟାକୁ ସଜେଇବା ତ କୋଉ ସିକ୍ୱେନ୍ସରେ ରହିବ? କର। ଷ୍ଟୋନ୍, STSTSI, ହଁ ନା, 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 ହଁ, ଦେଖିଦେଲ ନା? ଜଣା ପଡୁଛି ନା? ପୁରା ଜଣା, ଖାଲି ଆଖିଟା ବୁଲେଇ ଦେଲେ ହିଁ ହଉଛି ନା? ଖାଲି ଆଖିଟାକୁ ଖାଲି ବୁଲେଇ ଦିଅ, ଆରାମସେ ହେଇଯାଉଛି ନା? ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, ପ୍ରାଉଡ ଅଫ୍ you ରେ, ବହୁତ ହି ବଢ଼ିଆ। Good job, keep it up ପିଲାମାନେ। ଡଙ୍ଗ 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 ଡଙ୍ଗ, ବହୁତ ହି ବଢ଼ିଆ। ସିମ୍ପଲ ନା? ଆମେ ଜାଣିଛେ ପିଲାମାନେ କ'ଣ କିରେ? ଆମେ ଜାଣିଛେ ଆଗ ଏସ୍ ଅଛି, ସବୁରେ ଏସ୍ ଅଛି, ତାପରେ ଟି ଟି, ତାପରେ ଆଇ ଅଛି, ଏ ଅଛି, ଆଇ। ଆଗ ପିଲାମାନେ ଏ ଆସିବ ନା? ମାନେ 4 ନମ୍ବର ଆଗ ଆସିଲା। ତାପରେ ପିଲାମାନେ ଏଠି ଆଇ ଅଛି, ଏଠି ବି ଆଇ ଅଛି। ତାପରେ ଏଠି ପିଲାମାନେ ଏନ୍ ଅଛି, ଏଠି ଏନ୍ ଅଛି, ଏଠି ପିଲାମାନେ ଜି ଅଛି, ଏଠି ଜି ଅଛି, ତାପରେ ଏଠି ଏଲ୍ ଅଛି, ଇ ଅଛି। ଆଗ ପିଲାମାନେ ଇ ଆସିବ, ତାପରେ ସିନା ଏଲ୍। ତ ଆଗ 5 ନମ୍ବର, ତାପରେ 3 ନମ୍ବର। ଭେରି ଗୁଡ୍। ଚାଲ ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ଦେଇଛି। ଠିକ ଅଛି ମା ସୌମ୍ୟସରିତା, PC 6A କରିବା ମା, ଆଉ ଥରେ କରିବା। ଆଉ PC 6A already ମା କରା ବି ହେଇଛି ଯେ ଏଇ ଯୋଉ ପ୍ରିଭିୟସ୍ ଗୁଡାକୁ ମା ସୌମ୍ୟସରିତା ଆଉ ଜମାରୁ ଦେଖୁନ କି ମା? ଆଉ ଥରେ କରିବା, କିଛି ଅସୁବିଧା ନାହିଁ। ଠିକ ଅଛି ନା? ଚାଲ ଠିକ ଅଛି, ଦେଖ ଆରାମସେ ପିଲାମାନେ କର। AH ପିଲାମାନେ 9 ଅଛି, FG 13 ଅଛି, GB 9 ଅଛି। ନେକ୍ସଟ ପିଲାମାନେ କେତେ ହେବ ବୋଲି ପଚାରିଛି। କରିପାରିବ ନା? କର, ଆରାମସେ କର। A to Z ଆଉ ପିଲାମାନେ 1 to 26 ଲେଖିକି କରିବ। ହଁ, ଡକ୍ଟର ସୌମ୍ୟା, ଡକ୍ଟର ସୌମ୍ୟା ଆଗରୁ ଦେଖୁଥିଲା ଛୁଆଟା ଆଗରୁ ସାର୍, ଆଉ ସେ କମେଣ୍ଟ ବି କରେ, ସାର୍ ଏବେ ମୁଁ ପ୍ରିଭିୟସ୍ କ୍ଲାସ୍ ଗୁଡାକୁ ଦେଖୁଛି। ହେଲା ଆଗରୁ କେତେବେଳେ କଣ, ଯେତେବେଳେ ସିଏ ସିଟି ବିଏଡ୍ କ୍ୱାଲିଫାଇ କରିନଥିଲା ଛୁଆଟା। ସିଟି ବିଏଡ୍ କ୍ୱାଲିଫାଇ କଲା ପରେ ଆମର ଛୁଆ ଆଉ ଦେଖନ୍ତିନି ପୁରା। ସାର୍ ବର୍ତ୍ତମାନ ମୁଁ ଟିକେ ରିଭାଇଜ କରୁଛି, ବର୍ତ୍ତମାନ ମୁଁ ଦେଖୁଛି ସାର୍, ମୁଁ ଗୋଟେ ଗୋଟେ କମେଣ୍ଟକୁ ପୁରା ମୁଁ ଦେଖୁଥାଏ ସାର୍, ମୁଁ ଏବେ ଦେଖୁଛି ସାର୍, ଏବେ ରିଭାଇଜ କରୁଛି। କର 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 କର। ହଁ ମା ସର ପୁରା ଯାଅ। ଭେରି ଗୁଡ୍, ବହୁତ ହି ବଢ଼ିଆ। ଠିକ ଅଛି ନା? କର।
ବାବୁ ଶିବ, ତୁମେ ତ ବାବୁ କ୍ଲାସ ସରବାର ଜଷ୍ଟ 5 ମିନିଟ୍ ପୂର୍ବରୁ ଆସ। ଶିବ, ଶିବରେ, ଶିବର ଟାଇମିଂ ହେଉଛି କ୍ଲାସ 5 ମିନିଟ୍ ସରିବା ପୂର୍ବରୁ ସେ ପହଞ୍ଚିବ। ବେଳେ ବେଳେ ଟିକେ ଜଲ୍ଦି ବି ପହଞ୍ଚି ଯାଆନ୍ତି, ମାନେ କ୍ଲାସ ସରିବାର ଜଷ୍ଟ 1 ମିନିଟ୍ ପୂର୍ବରୁ ବେଳେ ପହଞ୍ଚନ୍ତି। ଠିକ ଅଛି। ତ ଦେଖ, ଏ ପିଲାମାନେ ଆପଣଙ୍କର 1 ନମ୍ବରରେ ଅଛି। ଏଚ୍ କେତେ ନମ୍ବର ଅଛି? ଏଚ୍ ଆପଣଙ୍କର 8 ନମ୍ବରରେ। ତ 1 ଆଉ 8 ମିଶିଲେ କେତେ ହେଲା? 9 ନା ପିଲାମାନେ? ତାପରେ ଦେଖ ଏଚ୍, ତାପରେ ଦେଖ ଏଫ୍ ଜି ହେଇଛି ପିଲାମାନେ, ରାଇଟ୍? ତ 13 ହେଲା। ତାପରେ ଜି ବି ଅଛି, ତ ବି ର ପୂର୍ବରୁ ଆପଣଙ୍କର ହବ ନା, right? Very good, very good. ଚାଲ, ଏଇଟା ପିଲାମାନେ କର। ଡିଷ୍ଟାନ୍ସ ଆଉ ଡିରେକ୍ସନ ଅଛି ନା, ଆରାମସେ କରିବ। ଯେତେବେଳେ ବି ଡିଷ୍ଟାନ୍ସ ଆଉ ଡିରେକ୍ସନର ପିଲାମାନେ ଆପଣ ପ୍ରୋବ୍ଲେମକୁ କରିବେ ନା, ଚାରିଟା ଗାର ପିଲାମାନେ କରିକି କରିବରେ ଇଷ୍ଟ ଲେଖିଦେବ, ଏପଟେ ୱେଷ୍ଟ, ଏପଟେ ନର୍ଥ, ଏପଟେ ସାଉଥ ଲେଖିବ, ଦେନ୍ କରିବ। କର, ଆରାମସେ କର। ଠିକ ଅଛି, କର। ଭେରି ଗୁଡ୍, ବହୁତ ହି ବଢିଆ। ଚାଲ ପିଲାମାନେ, ମୁଁ ତୁମକୁ ତୁମର ପଲ୍ ଦଉଛି। ଠିକ ଅଛି, ଭେରି ଗୁଡ୍, ବହୁତ ହି ବଢିଆ। କେବଳ ପିଲାମାନେ ଚାରିଟା ଗାର କରିଦେବ ଆଉ କରି କରି ଯିବ, ଗୋଟେ ଭୁଲ ହବନି ନା? ଠିକ ଅଛି, ଚାଲ। ସୋ ନିଜ ନିଜର ପିଲାମାନେ ଅଲ୍ ଓଡ଼ିଶା ର୍ୟାଙ୍କକୁ ତୁମେ ଚେକ୍ କର। ଭେରି ଗୁଡ୍, ସିମ୍ପଲ ନା? ଆମେ ଏମିତି ଚାରିଟା ଗାର ପିଲାମାନେ କରିଦେବା। ଦେନ୍ ଆମେ ଷ୍ଟାର୍ଟିଂ ପଏଣ୍ଟ କୋଉଟାକୁ ନେବାରେ? ଷ୍ଟାର୍ଟିଂ ପଏଣ୍ଟ ଆମେ ଏଇଟାକୁ ନେବା। ଏବେ ଦେଖ ପିଲାମାନେ କ'ଣ ପଚାରିଛି। ଠିକ ଅଛି, କହିଛି Simran walks 10 kilometer towards north, ମାନେ ନର୍ଥ ଆଡ଼କୁ ପିଲାମାନେ ସିଏ ଆପଣଙ୍କର 10 କିଲୋମିଟର ଗଲା। ଠିକ ଅଛି, ହଉ ଠିକ ଅଛି, 10 କିଲୋମିଟର ଗଲା। Then she turn right. Right ମାନେ ପିଲାମାନେ କ'ଣ, କୋଉ ପଟେ? ରାଇଟ୍ ମାନେ ଏଇ ପଟେ ନା ପିଲାମାନେ? ଏଇ ପଟେ। ରାଇଟ୍ ମାନେ ଏଇ ପଟେ ତ, ଠିକ ଅଛି। And walks another 10 kilometer. ଏପଟେ ପିଲାମାନେ 10 କିଲୋମିଟର ଗଲା ନା, ଠିକ ଅଛି। ଦେନ୍ ସି ଟର୍ନ ରାଇଟ୍। ଏବେ ପୁଣି ଆଉ ଥରେ ରାଇଟ୍। ରାଇଟ୍ ମାନେ ପିଲାମାନେ ଏଇ ପଟକୁ ନା, ଏଇ ପଟକୁ, ଠିକ ଅଛି। 10 କିଲୋମିଟର ଆସିଛି। ବର୍ତ୍ତମାନ କହିଛି ପିଲାମାନେ, ତାର ଯୋଉ ଷ୍ଟାର୍ଟିଂ ପଏଣ୍ଟଟା ଥିଲା, ଏଇଠୁ ବର୍ତ୍ତମାନ ସେ କୋଉ ଡିରେକ୍ସନରେ ଅଛି? ଇଷ୍ଟ ପଟେ ଅଛି ନା ପିଲାମାନେ? ଏଇ ପଏଣ୍ଟଟା କୋଉଠି ଅଛି? ଷ୍ଟାର୍ଟିଂ ପଏଣ୍ଟ ଯଦି ସିଏ ପଚାରିଥାନ୍ତା ଯେ ସିଏ ବର୍ତ୍ତମାନ କୋଉ ପଟକୁ ଯାଉଛି, ଦେନ୍ ଆପଣ ସାଉଥ କରିଥାନ୍ତେ। କିନ୍ତୁ ସିଏ ପଚାରିଛି ଯେ ଷ୍ଟାର୍ଟିଂ ପଏଣ୍ଟରୁ ସିଏ କୋଉ ଦିଗରେ ଅଛି? ଇଷ୍ଟ ପଟେ ଅଛି, ଇଷ୍ଟ ପଟେ ଅଛି। ଠିକ ଅଛି ନା? କେବଳ ଡାଇଗ୍ରାମ ପିଲାମାନେ କରିବାର ଅଛି, ଆଉ କିଛି ନୁହେଁ। ଦେଖ ଏଠି ମା କ'ଣ ଦେଇଛି ସୁଶ୍ରୀ, ଦେଖରେ ମା, ଯେତେବେଳେ ବି ତୁମେ କରିବ ନା, ତୁମେ ବୋଧେ ପ୍ଲସ୍ ପିଲା ନା ମା, ଆରାମସେ କରିବରେ। ସବୁ କ୍ଲାସ୍ ଗୁଡ଼ା ତ ଅପଲୋଡ଼ ଅଛି। ତୁମେ ବୋଧେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକୁ ଦେଖୁନ କିରେ? ସବୁ ଗୁଡ଼ା ଅପଲୋଡ଼ ଅଛି ମା। ଲକ୍ଷ୍ମୀଧର ସାର୍ ପ୍ରୋଫାଇଲକୁ ଯିବ। ପ୍ରୋଫାଇଲକୁ ଗଲା ପରେ ତୁମର ଏଠି ଆସିବ, ଅପକମିଂ ଆସିବ, ଅନଗୋଇଂ ଆସିବ ଆଉ କମ୍ପ୍ଲିଟେଡ୍ ଆସିବ। ଏଇ କମ୍ପ୍ଲିଟେଡ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର କ'ଣ ଆସିବ ନା, ପୁରା ସବୁ କିଛି ଆସିଯିବ। ଖାଲି ଏନରୋଲ କରି କରି ସବୁ ଦେଖି ଚାଲିବ। ୟୁଟ୍ୟୁବରେ ବି ସେମିତି ଆପଣଙ୍କର ଅପଲୋଡ଼ ଅଛି, ଅନଏକାଡେମୀରେ ବି। ତୁମେ ଦେଖୁନ ବୋଧେ ମା। ଠିକ ଅଛି। ଯେତେବେଳେ ପିଲାମାନେ କୋଡ଼ିଂ ଡିକୋଡ଼ିଂ କରିବ ନା, କେମିତି କରିବ ନା, ଏ ଟୁ ପିଲାମାନେ ଜେଡ୍ ଲେଖିବ ଆଉ 1 ଟୁ 26 ଲେଖିକି ହିଁ କରିବ। ଠିକ ଅଛି। ଏ ବି ସି ଡି ଏମିତି ଲେଖିଦେବ। ଠିକ ଅଛି। ଆଉ 1 ଟୁ ପିଲା 26। ଏବେ ଦେଖ କ'ଣ କହିଛି। ଏ ପିଲାମାନେ ଆପଣଙ୍କର ଅଛି, ଦେନ୍ ଏଚ୍ ଅଛି, ଦେନ୍ ପିଲାମାନେ ଏଫ୍ ଅଛି, ଆପଣଙ୍କର ଜି ଅଛି, ରାଇଟ୍? ଏଠି ପିଲାମାନେ 9 ଲେଖା ହେଇଛି, ଏଠି 13 ଲେଖା ହେଇଛି, ରାଇଟ୍? ଏବେ ଦେଖ, ଏଟା ପିଲାମାନେ କେତେ ନମ୍ବର ଅଛି? ଦେଖ, 1 ନମ୍ବରରେ ଅଛି। ଏଚ୍ ଆପଣଙ୍କର କେତେ ନମ୍ବର ଅଛି? 8 ନମ୍ବରରେ ଅଛି। ତ 1 ଆଉ 8 ପିଲାମାନେ 9 ହେଲା। ଠିକ ଅଛି। ତାପରେ ପିଲାମାନେ ଆପଣଙ୍କର କ'ଣ ହେଲା ନା, ଏଫ୍ ଆଉ ଜି ହେଲା। ଏଫ୍ଟା ପିଲାମାନେ କେତେ ନମ୍ବର କୁହ? ଏଫ୍ଟା 6 ନମ୍ବରରେ ଅଛି। ଆଉ ଜିଟା କେତେ ନମ୍ବର? ଜିଟା ପିଲାମାନେ ଆପଣଙ୍କର 7 ନମ୍ବର ନା? 6 7 13 ହେଲା। ତାହେଲେ ଏବେ ଦେଖ ତୁମକୁ ପିଲାମାନେ କ'ଣ ଦେଇଛି। ଏବେ ସିଏ ତୁମକୁ ଦେଇଛି ପିଲାମାନେ, ଜି ବି ତୁମକୁ ଦେଇଛି 9। ଜି ବି ତୁମକୁ 9 ଦେଇଛି ନା? ଠିକ ଅଛି। ଜି ବି 9। ଜିଟା କେତେ ନମ୍ବର ପିଲାମାନେ ତୁମର ଅଛି? 7 ନମ୍ବରରେ ଅଛି। ବି ତୁମର କେତେ ନମ୍ବରରେ ଅଛି?
2 ନମ୍ବର, 7 ଆଉ 2 ମିଶିକି ତୁମର 9 ହେଲା, ରାଇଟ୍? ଏବେ ଦେଖ ତ, ଏକଟା ପିଲାମାନେ ତୁମର କ'ଣ ହେଇଥିଲା କୁହ? ଭଲସେ ଦେଖ ହେଲା। ଏଇଠି ପିଲାମାନେ ଏଚ୍ଟା ଆପଣଙ୍କର 8ରେ ସରିଥିଲା ବେଳକୁ ଏଠି ଆପଣଙ୍କର ଏଫ୍ ହେଇଥିଲା ନା ପିଲାମାନେ? ଏଚ୍ଟା ଏଠି ସରିଥିଲା ବେଳେ ଏଠି ଆପଣଙ୍କର ଏଫ୍ ହେଇଥିଲା, ଠିକ ଅଛି। 9 ଦେନ୍ 13। ଆଚ୍ଛା, 9 13, ତ 9 13, ଏଠି 9 13 ହବା ହଉଛ କିରେ? 9 13 ହଉଛ? 9 13 ନାଇଁ, ସେଠି 9 ଅଛି, ଏଠି 13 ଅଛି, ତ ଏଠି ବି 9 ଅଛି। ତୁମେ କହିବ ଏଠି ବି 9 13 ହବ କି? ଚାର୍ଜ ସରିଲା କିରେ? ଠିକ ଅଛି, ଠିକ ଅଛି। କୋଉଟା ମିଶିଲେ ଆପଣଙ୍କର ହଉଛି ତ? Very good. ଏଠି ପିଲାମାନେ କେବଳ ଦେଖିବ ଏଇଟା ହିଁ ନା, ଡିଟା 4 ନମ୍ବର ଅଛି ପିଲାମାନେ, କେଟା କେତେ ନମ୍ବର? କେଟା 11 ନମ୍ବର ନା? ଏଇ ଦୁଇଟାକୁ ମିଶିଲେ ହିଁ 15 ହଉଥିବ ଦେଖିବ। ଆଉ ବାଦ ବାକି ଦେଖ, ମିଶେଇକି ଦେଖ, ପ୍ରାୟ ହଉନଥିବ ବୋଲି ମୋର ଯାହା ଆଶା। ପ୍ରାୟ ମିଶେଇକି ଦେଖ, ପ୍ରାୟ ହଉନଥିବ। ଡି ଦେଖ 4 ନମ୍ବରରେ ପିଲାମାନେ, ଜି 7 ନମ୍ବରରେ, 11 ହଉଛି କି? ହଉନି ନା। ସି ପିଲାମାନେ 3 ନମ୍ବରରେ ହଉନି ନା। କେବଳ ଏଇଟା ହିଁ ହଉଛି, ଆଉ କିଛି ହଉନି ନା, ଗୋଟେ ହିଁ ହଉଛି। ତେଣୁକରି କୋଡ୍ ଗୁଡାକୁ ଏଡ୍ କରିକି ଦେଖିବ କୋଉଟା ହଉଛି। ଠିକ ଅଛି, ଚାଲ। ସୋ ବର୍ତ୍ତମାନ ପାଇଁ ପିଲାମାନେ ବିଦାୟ ଦିଅରେ, 12ଟା ବେଳେ ଦେଖା ହବ। ଠିକ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ, thank you.